ନମସ୍କାର। ଆସ୍ଥାର ନୂତନ ଭାବେ ପ୍ରସ୍ତୁତ ହେଉଥିବା ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆସ୍ଥା ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଏନଜିଓ, ଯିଏକି ସୋସିଆଲ ଓ କଲଚରାଲ ସେଗମେଣ୍ଟରେ କାମ କରେ। ଡିଟେଲ୍ସ ଆପଣମାନେ ଆସ୍ଥା ୱେବସାଇଟରୁ ଜାଣିପାରିବେ। ଆସ୍ଥା ଆଜି ନୂତନ ଭାବେ ଏକ ପଡକାଷ୍ଟ ପ୍ରସ୍ତୁତି କରୁଛି, ଯାହାର ନାଁ ହେଉଛି ପର୍ସନାଲିଟି ପଡକାଷ୍ଟ। ଏହି ପଡକାଷ୍ଟରେ ସୋସିଆଲ ଓ କଲଚରାଲ ସେଗମେଣ୍ଟରେ ସେବା ଦେଉଥିବା ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରାଯିବ। ମୁଁ ବର୍ଣ୍ଣାଳୀ, ଆଜି ଇଭେଣ୍ଟର ହୋଷ୍ଟ ଓ ଆଜିର ଆମ ଅତିଥି ରାଉରକେଲାର ଜଣେ ସୋସିଆଲ ୱାର୍କର ଭାବେ ପ୍ରତିଷ୍ଠିତ। ରାଉରକେଲା କୀର୍ତ୍ତି ସମ୍ମାନ, ରାଉରକେଲା ମ୍ୟୁନିସିପାଲିଟି ତାଙ୍କୁ ହିରୋ ଅଫ ରାଉରକେଲା ସମ୍ମାନ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ସହିତ ସମ୍ମାନିତ କରିଛି। ସେ ଆୱାର୍ଡ ହେଲା ବିଶ୍ୱକର୍ମା ନ୍ୟାସନାଲ ଆୱାର୍ଡ ଆଉ Prime Minister Shram Award. He is the director of Rosa Dance Academy and General Secretary of Astha NGO. He is currently working in Rourkela Steel Plant ଓ ତା ସହିତ ସେ ନ୍ୟୁମରୋଲୋଜି ଶିଖି ତାଙ୍କ ସରାଉଣ୍ଡିଂରେ କନସଲଟାଣ୍ଟ ମଧ୍ୟ ଦେଉଛନ୍ତି। ଆଲୋକ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ପବ୍ଲିକ ସେକ୍ଟର କମ୍ପାନୀରେ କାମ କରନ୍ତି, ତା ସହିତ ସୋସିଆଲ ଓ କଲଚରାଲ ସେଗମେଣ୍ଟରେ ବି ଆପଣ ବହୁତ ମତଦାନ କରିଛନ୍ତି। ଏତେ ସବୁ ଏକାଠି କେମିତି କରିପାରୁଛନ୍ତି?
କରୁ କରୁ ହେଇଯାଉଛି। ଇଚ୍ଛା ଥିଲେ ସୁଯୋଗ ମିଳିଥାଏ। ବନ୍ଧୁ ପରିବାରଙ୍କର ହାତ ଦି ହାତ ମିଳିଲେ କିଛି କାମ କରି କରୁ କରୁ ଜିନିଷଟା ହେଇଯାଏ। 2016 ମସିହାରେ ରାଉରକେଲାରେ ଉତ୍କଟ ଜଳ ସଙ୍କଟ ଦେଖାଯାଇଥିଲା। ଏ ସମୟରେ କୋଇଲରେ ଜମା ପାଣି ନଥିଲା। ପ୍ରୋକ୍ଲେନ୍ ମାଧ୍ୟମରେ ଗାତ ଖୋଳା ହୋଇ ପାଣି ବାହାର କରି ଆମର ରାଉରକେଲାବାସୀଙ୍କୁ ଯୋଗାଉଥିଲା। ସେ ସମୟରେ ନଦୀ ବାଲିରେ ମୁଁ, ମୋର ସାଙ୍ଗ ରାଜକୁମାର ପଣ୍ଡା, ବିଷ୍ଣୁମୋହନ ମିଶ୍ର ଭାବି ଭାବି ଚିନ୍ତା କଲୁ ଯେ ସମାଜ ପାଇଁ କିଛି କରିବା। ସମାଜ ପାଇଁ କିଛି ସେବା କରିଲେ ବା ସମାଜ ପାଇଁ କିଛି କାର୍ଯ୍ୟ କରିଲେ ଆତ୍ମସନ୍ତୋଷ ନିଶ୍ଚିନ୍ତ ଭାବରେ ମିଳିବ। ଏଇଠୁ ଜନ୍ମ ହେଲା ଆସ୍ଥା। ବାକି ରହିଲା ସାଂସ୍କୃତିକ କ୍ଷେତ୍ରରେ ରାଉରକେଲାର ଝିଅ ନୃତ୍ୟ ବିସ୍ମୟ ରୋଜା ରାଣା, ସେ ବର୍ତ୍ତମାନ ବଲିଉଡ଼ରେ କାମ କରୁଛି। ତା'ର ଗୋଟିଏ ରୋଜା ଡ୍ୟାନ୍ସ ଏକାଡେମୀ ନାଁରେ ଗୋଟିଏ ନୃତ୍ୟାନୁଷ୍ଠାନ ଅଛି। ସେଇ ନୃତ୍ୟାନୁଷ୍ଠାନ ମାଧ୍ୟମରେ ସିଏ ନୃତ୍ୟ ପ୍ରତିଭା ଅନ୍ୱେଷଣରେ ଯେତେବେଳେ ଚିନ୍ତା କଲା, ରାଉରକେଲାରେ କିଛି ଇଭେଣ୍ଟ କରିବା ପାଇଁ ଭାବିଲା। ତାପରେ ସେ ଯେତେବେଳେ ଚିନ୍ତା କଲା, ମୋତେ ସେଥିରେ କିଛି ଦାୟିତ୍ୱ ଦେଲା। ଏଇ ଭାବରେ ସାମାଜିକ କ୍ଷେତ୍ରରେ ଓ ସାଂସ୍କୃତିକ କ୍ଷେତ୍ରରେ କିଛି ସେବା ଆମେ ଦେଇପାରୁଛୁ, ବାସ୍।
ପୁଣି ନ୍ୟୁମରୋଲୋଜି ଏଠାକୁ କେମିତି ଆସିଲେ?
ନ୍ୟୁମରୋଲୋଜି କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ମୋ ପାଇଁ ଟ୍ରାଏ କରୁଥିଲି, ତା ପାଇଁ ମୁଁ ଲାଇବ୍ରେରୀ ଯାଉଥିଲି। ସେଥିପାଇଁ ଯେତେବେଳେ ବହୁତ ବହି ପଢ଼ୁଥିଲି, ଏମିତି ବହି ପଢ଼ୁ ପଢ଼ୁ ଆଖି ଆଗକୁ ଗୋଟେ ବହି ଆସିଲା, କିରୋର ନମ୍ବର ବେସ୍ କରିକି ଗୋଟେ ବହି ଆସିଲା। ବହୁତ ଇଚ୍ଛା ହେଲା ପଢ଼ିବା ପାଇଁ। ଯେତେବେଳେ ମୁଁ ବହିଟା ପଢ଼ିଲି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ପାଞ୍ଚ ଥର ବହି ପଢ଼ିଲି। ସେ ବହି ପଢ଼ିଲା ପରେ ମୋତେ ସେମିତି ଲାଗିଲା କି କିଛି ଗୋଟେ ନୂତନତା ଅଛି। ତାପରେ ମୋତେ କିନ୍ତୁ ମିଛ ମିଛ ଲାଗିଲା। ମୋତେ ଲାଗିଲାନି କି ଯେ ଯାହା ଲେଖା ହେଇଛି ସବୁ ସତ। ସେ ଭାବରେ କିଛି ଦିନ ଗଲା। ତାପରେ ମୁଁ ସେଲ୍ ମାନେ ପବ୍ଲିକ୍ ସେକ୍ଟରରେ ଜବ୍ ପାଇଲି, ମ୍ୟାରେଜ୍ ହେଲା, ଛୁଆ ପିଲା ହେଲେ। ମୁଁ ଯେଉଁ ବହିଟା ପଢ଼ିଥିଲି ସେ ସମୟରେ ନା, ସେଇଟା କିଛି କିଛି ମୋତେ ଲିଙ୍କ୍ସ ଲାଗିଲା। ଲିଙ୍କ ଲାଗିଲା ପରେ ମୋତେ କହିଲେ, ଆରେ, ସେ ବହିରେ ତ ଠିକ୍ ଲେଖା ହେଇଥିଲା, କିଛି କିଛି ଜିନିଷ ମୋତେ ମ୍ୟାଚ୍ ଖାଉଛି। ତାପରେ ତ ମୁଁ ଜାଣିଲି ମ୍ୟାଚ୍ ଖାଉଛି। କିନ୍ତୁ କରୋନା ସମୟରେ ଯେତେବେଳେ ସାରା ଦୁନିଆ ସ୍ତବ୍ଧ ହେଇଯାଇଥିଲା, ସେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ଏଇ ଯେଉଁ ନ୍ୟୁମରୋଲୋଜି ଉପରେ ଟିକେ ଟିକେ ଜାଣିକି ଇଚ୍ଛା ହେଲା କୋର୍ସ କରିବା ପାଇଁ। ସେ କୋର୍ସ ଯେତେବେଳେ କରିବା ପାଇଁ ଭାବିଲି, କୋର୍ସ କରିଲି ଓ ସାର୍ଟିଫିକେଟ୍ ପାଇଲି। ତ ସେଇଠୁ ଚାଲିଛି ଏବେ ପର୍ଯ୍ୟନ୍ତ।
ଓଡ଼ିଆରେ ଟିକେ ବୁଝେଇ ପାରିବେ କି ନ୍ୟୁମରୋଲୋଜି କ'ଣ?
ନ୍ୟୁମରୋଲୋଜି ହେଉଛି ଗୋଟିଏ ସାଇନ୍ସ, ବିଜ୍ଞାନ, ନମ୍ବର ସାଇନ୍ସ। ଯେମିତିକି ଆମର ଗୋଟେ ଲୋଜି ଲାଗିଲେ ବିଜ୍ଞାନ ଆସିଯାଉଛି। ଯେମିତିକି ଆମର ସାଇକୋଲୋଜି, ମନସ୍ତତ୍ଵ ବିଜ୍ଞାନ, ଆଷ୍ଟ୍ରୋଲୋଜି ଜ୍ୟୋତିଷ ବିଜ୍ଞାନ, ଆମର ଗ୍ରାଫୋଲୋଜି ଅକ୍ଷର ବିଜ୍ଞାନ, ବାୟୋଲୋଜି ଯେତେବେଳେ ଯାଉଛି ଜୀବ ବିଜ୍ଞାନ, ଜୁଲୋଜି ଆସିଲେ ପ୍ରାଣୀ ବିଜ୍ଞାନ, ଏମିତି ନମ୍ବରଲୋଜି ଲାଗିଲେ ଆମର ସଂଖ୍ୟା ବିଜ୍ଞାନ, ଏମିତି ଭାବରେ ଆସିଯାଉଛି ଗୋଟେ ବିଜ୍ଞାନ। ଏ କହିବାକୁ ଗଲେ ଏହାର ଆରମ୍ଭ ହୋଇଥିଲା ଆମର ଭାରତରୁ ଆରମ୍ଭ ହୋଇଥିଲା। ଏବେ କିନ୍ତୁ ୱାଇଡ଼ଲି ଡେଭଲପ୍ ହେଇଛି ବିଦେଶରୁ, ସ୍ପେସିଆଲି କହିବାକୁ ଗଲେ ଚାଇନାରୁ। ସଂଖ୍ୟା ଗଣନା କାହିଁ କେଉଁ ଯୁଗରୁ ଭାରତରେ ରହିଆସିଛି। ଯେମିତିକି ରାମାୟଣରେ ଭଗବାନ ରାମଙ୍କୁ 14 ବର୍ଷ ବନବାସ ହେଇଥିଲା। ଦ୍ୱାପର ଯୁଗରେ ଦେବକୀଙ୍କର, ମାତା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଥିଲେ ଭଗବାନ ଶ୍ରୀକୃଷ୍ଣ। ଏଇଠି ଆମର ସଂଖ୍ୟାର ଆସୁଛି। ସେମିତି ମହାଭାରତ ଅଛି, 18 ଖଣ୍ଡ ମହାଭାରତ। ଏହିପରି ଭାବରେ ଆମର ସଂଖ୍ୟା ଗଣନା କାହିଁକି କେଉଁ ଯୁଗରୁ ଚାଲି ଆସିଛି। 1800 ଶତାବ୍ଦୀର ବେଳକୁ କିରୋ, ଆକ୍ଚୁଆଲି ଯେଉଁ ମଡ଼ର୍ଣ୍ଣ ନ୍ୟୁମରୋଲୋଜି କୁହାଯାଉଛି, ତା'ର ଜନକ ବୋଲି କହିଲେ କିରୋଙ୍କୁ ବୁଝାଯାଏ। 1800 ଶତାବ୍ଦୀର ଶେଷ ଆଡ଼କୁ କିରୋ ଜଣେ ବିଦେଶୀ, ସିଏ ଭାରତ ଆସିଥିଲେ। ଭାରତ ଆସିକି ସେଇ ଯେଉଁ ନମ୍ବର ସଂଖ୍ୟାମାନଙ୍କ ସହିତ ଗ୍ରହମାନଙ୍କର ଯେଉଁ ଚଳନ ବା ଗ୍ରହମାନଙ୍କ ସହିତ ସଂଯୋଗ, ସିଏ ଆମର କିରୋକୁ ଆସିକି ସାଉଥ୍ ସାଇଡ଼କୁ ଆସିଥିଲେ, ସେଇଠୁ ଜାଣିଲେ। ତାପରେ ପୁଣି ତାକୁ ଗଲେ ମଡ଼ର୍ଣ୍ଣାଇଜେସନ୍ କରିକି ପ୍ରତି ନମ୍ବରକୁ, ପ୍ରତି ସଂଖ୍ୟାକୁ ଗ୍ରହ ସହିତ ଗୋଟେ ସଂଯୋଗ କରିକି ଗୋଟେ ବିଜ୍ଞାନ ବନେଇଲେ, ଯେଉଁଟାକୁ କହୁଛନ୍ତି ସଂଖ୍ୟା ବିଜ୍ଞାନ ବା ନ୍ୟୁମରୋଲୋଜି। ଏଥିରେ ପ୍ରତ୍ୟେକ ସଂଖ୍ୟାର ଗୋଟେ ନିଜସ୍ୱ ରୂପ ଅଛି, ଚଳନ ଅଛି, ଭବିଷ୍ୟତ ବି ଅଛି। ବୈଜ୍ଞାନିକ ପଦ୍ଧତିରେ ଏସବୁ ପ୍ରମାଣିତ ଆସିଲା ପରେ ଆମେ ଏହାକୁ ସଂଖ୍ୟା ବିଜ୍ଞାନ ଭାବରେ କୁହାଯାଉଛି। ପ୍ରତ୍ୟେକ ସଂଖ୍ୟାର ପାୱାର ବିଷୟରେ ଆମ ସମସ୍ତଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। କିଏ କ'ଣ କହିଦେଲା ତାକୁ ନ ମାନିକି ଆମେ ବିଶେଷ ଭାବରେ ଜାଣିପାରିଲେ ଫଳପ୍ରଦ ହେବ। ଓଡ଼ିଶାରେ ଏହାର ପ୍ରଚଳନ ବହୁତ କମ୍ ହେଇଛି, ବହୁତ କମ୍ ହେଇଛି। ବିଶେଷ ଭାବରେ ଆମର ପ୍ରୟାସ ହେଉଛି ଓଡ଼ିଶାବାସୀ ଜାଣନ୍ତୁ ତାଙ୍କ ଜନ୍ମ ତାରିଖ କ'ଣ ନିର୍ଦ୍ଦେଶ କରୁଛି, ତାଙ୍କ ଜନ୍ମ ତାରିଖ ଦ୍ୱାରା କ'ଣ ତାଙ୍କୁ ବାଟ ଦେଖାଉଛି, ତା ଉପରେ କାମ କଲେ ସେମାନେ କେମିତି ସକ୍ସେସ୍ ହେଇପାରିବେ। ସକ୍ସେସ୍ ଯଦି ସେମାନେ ସଠିକ୍ ଭାବରେ ସଠିକ୍ ରୁଲ୍ ମାନିକି, ରେଗୁଲେସନ୍ ମାନିକି କାମ କରନ୍ତି, ତାହେଲେ 70ରୁ 80% ସଠିକ୍ ମାନେ ସକ୍ସେସ୍ ସେ ହେଇପାରିବେ। ତ ଏଥିରେ ଖର୍ଚ୍ଚ ପ୍ରାୟତଃ ଜିରୋ। ଆମକୁ ଖାଲି କିଛିଟା ପଦ୍ଧତିକୁ ଧ୍ୟାନ ରଖି କରିବାକୁ ପଡ଼ିବ। ତ ଏଥିରେ କିଛି ଖରାପ ତ ନାହିଁ। ତ ଓଡ଼ିଶାବାସୀଙ୍କ ପାଇଁ ଆମର କିଛି ପ୍ରୟାସ ସେଟା ଯେ ଆମେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆମେ ନମ୍ବର୍ସ, ଗୋଟେ ସଂଖ୍ୟାର କ'ଣ ତା'ର ମୂଳ ତତ୍ତ୍ୱ, କ'ଣ ସେ ସଂଖ୍ୟା କହୁଛି ଆମକୁ, ସେ ବିଷୟରେ ଯଦି ଆମେ ମୂଳତଃ ଜାଣିପାରିବା ଆଉ ଯଦି ସେଥିରେ ଆମେ ଟିକିଏ କାମ କରିପାରିବା, ନିଶ୍ଚିନ୍ତ ଭାବରେ ସଫଳ ହେବା। ଏହାକୁ କହୁଛନ୍ତି ଆମର ସଂଖ୍ୟା ବିଜ୍ଞାନ ବା ନ୍ୟୁମରୋଲୋଜି।
ଆଷ୍ଟ୍ରୋଲୋଜି ତ ମୁଁ ଜାଣିଛି, ଜାତକ ଦେଖିକି ବି ବହୁତ ଜଣ ବହୁତ କିଛି କୁହନ୍ତି, ହାତ ଦେଖିକି ବି ମଧ୍ୟ କୁହନ୍ତି, କିନ୍ତୁ ନମ୍ବର୍ସରେ କେମିତି କ'ଣ କୁହନ୍ତି କିଛି?
ପ୍ରତ୍ୟେକ ସଂଖ୍ୟା ଗୋଟି ଗୋଟି ଗ୍ରହକୁ ଡିନୋଟ୍ କରୁଛି। ଯେଉଁ ସଂଖ୍ୟା ମାସର ଅଛି 31 ଦିନ, 31 ଦିନ ଭିତରେ ଜନ୍ମ ତାରିଖ 1ରୁ 31 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ତାକୁ ଏକକ ସଂଖ୍ୟା ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ଗ୍ରହ ଅଛନ୍ତି 9, ସଂଖ୍ୟା 1ରୁ 9 ଅଛନ୍ତି। ସେ ଯେଉଁ 1ରୁ 9 ସହିତ 9ଟି ଗ୍ରହକୁ ସଂଯୋଗ କରାଯାଇଛି। 1ରୁ 31 ଯେଉଁ ଆମର ମାସରେ ଆସୁଛି, ଆମର ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି 10, 11, 12, 21, 22 ବା 31, ଏ ଦୁଇଟାକୁ ଯୋଗ କରିଲେ, ମିଶାଇଲେ ଯେଉଁ ଏକକ ସଂଖ୍ୟା ଆସିବ, ସେଇଟାକୁ ଗୋଟେ ଜିନିଷଟାକୁ ସେ ସଂଖ୍ୟା ଉପରେ ବେସ୍ କରିକି ଆମର ନ୍ୟୁମରୋଲୋଜି ପୁରା ଗଣନା କରୁଛି। ନ୍ୟୁମରୋଲୋଜି ଆରମ୍ଭ ହୋଇଛି ମୂଳାଙ୍କ ଓ ଭାଗ୍ୟାଙ୍କକୁ ନେଇ। ଯେମିତି ତାକୁ ମୂଳାଙ୍କକୁ କୁହାହେଉଛି ଆମର ଡ୍ରାଇଭର, ଭାଗ୍ୟାଙ୍କକୁ କୁହାହେଉଛି ଆମର କଣ୍ଡକ୍ଟର। ଏ ମୂଳାଙ୍କ ଭାଗ୍ୟକୁ ନେଇ ପୁରା ନ୍ୟୁମରୋଲୋଜି ପର୍ଯ୍ୟବେସିତ।
ମୂଳାଙ୍କ ଭାଗ୍ୟାଙ୍କ ବିଷୟରେ ଟିକେ ଆଉ କିଛି କହିପାରିବେ କି?
ମୂଳାଙ୍କ ହେଉଛି ମୂଳ ଅଙ୍କ। ଆମେ ମୂଳତଃ କ'ଣ, ଗୋଟେ ସଂଖ୍ୟା ମୂଳତଃ କ'ଣ, ତା'ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତା'ର ଭାବନା କ'ଣ, ଏସବୁ ଜିନିଷ ହେଉଛି ମୂଳାଙ୍କ। ମୂଳାଙ୍କ ବେସ୍ କରୁଛି ଜଣଙ୍କର ଚାକିରି, ଜଣଙ୍କର ବିବାହ, ଜଣଙ୍କର କାର୍ଯ୍ୟଦକ୍ଷତା, ଜଣଙ୍କର ମାନେ ଆଟିଟ୍ୟୁଡ଼୍, ଏସବୁ ଜିନିଷ ମୂଳାଙ୍କ ବିଶେଷ କରୁଛି। ଭାଗ୍ୟାଙ୍କ ହେଉଛି ଆମର ଫ୍ୟୁଚର୍। ଯେତେବେଳେ ମୂଳାଙ୍କ ଆସୁଛି, ସେତେବେଳେ ଜନ୍ମ ତାରିଖ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଜନ୍ମ ତାରିଖ ଆସୁଛି, ତାକୁ ଏକ ଅଙ୍କକୁ ଆଣିଲେ ଯେଉଁ ସଂଖ୍ୟା ଆସୁଛି, ସେଟା ହେଉଛି ମୂଳାଙ୍କ। ଭାଗ୍ୟାଙ୍କ ସେମିତି ଯେଉଁ ଡେଟ୍ ଅଫ୍ ବାର୍ଥ ପୁରା ଅଛି, ଯେମିତି 15/12/1987, ଏସବୁକୁ 1 + 5 + 1 + 2 + 1 + 9 + 8 + 7, ଏ ସବୁ ଅଙ୍କକୁ ମିଶାଇଲା ପରେ ଯେଉଁ ଦୁଇ ଅଙ୍କ ବାହାରିବ, ପୁଣି ତାକୁ ଏକ ଅଙ୍କକୁ ଆଣିଲେ ଯେଉଁ ଅଙ୍କ ବାହାରିବ, ସେଟାକୁ କହୁଛନ୍ତି ଭାଗ୍ୟାଙ୍କ, ଯେଉଁଟାକି ଆମର ଫ୍ୟୁଚର୍ ଡିନୋଟ୍ କରୁଛି। ଆମକୁ ଭଗବାନ ଆମକୁ ଜନ୍ମ ଦେଲେ ଆମର ରୋଲ୍ ଆଉ ଗୋଲ୍ ଫିକ୍ସ କରି ପଠାଇଥାନ୍ତି। ଜଣେ ଲୋକ ଜନ୍ମ ନେଲା ପରେ ପ୍ରଥମେ ତା ମାଆକୁ ଜାଣେ। ମାଆକୁ କାହିଁକି ଜାଣେ? ତା ମାଆଠୁ କ୍ଷୀର ପାଏ। ତାପରେ ତା ବାପାଙ୍କୁ ଜାଣେ। ବାପାଙ୍କୁ ଜାଣିଲା ପରେ ଭାଇକୁ ଜାଣେ, ଭଉଣୀକୁ ଜାଣେ, ବନ୍ଧୁକୁ ଜାଣେ, ପରିବାର ବର୍ଗକୁ ଜାଣେ, ଟିଚରକୁ ଜାଣେ, ସାଙ୍ଗମାନଙ୍କୁ ଜାଣେ, କଲେଜକୁ ଜାଣେ। କିନ୍ତୁ ସେ ତା'ର ଜୀବନ କାଳ ଭିତରେ ଜଣକୁ ଜାଣିପାରେନି।
କାହାକୁ ଜାଣିପାରନ୍ତିନି?
ନିଜକୁ। ନିଜକୁ ସେ ଜାଣିପାରେନି। ନିଜକୁ ଯେଉଁ ଜାଣିପାରେନି, ନ୍ୟୁମରୋଲୋଜି ସଂଖ୍ୟା ବିଜ୍ଞାନ ହେଉଛି ଗୋଟେ ଦର୍ପଣ ବା ମିରର, ଯିଏକି ନିଜର ଫଟୋ ନିଜକୁ ଦେଖାଏ, ମୁଁ କ'ଣ। ନ୍ୟୁମରୋଲୋଜି ସେଇଟା ଦେଖାଏ ଯେ ମୁଁ କ'ଣ। ସେଇଠୁ ଦେଖେଇଲା ପରେ ସେଇ ଯେଉଁ ବାହାରେ ଯେଉଁ ସଂଖ୍ୟା, ମୂଳାଙ୍କ ହେଉଛି ଜନ୍ମ ତାରିଖ, ଭାଗ୍ୟାଙ୍କ ହେଉଛି ସବୁ ନମ୍ବରକୁ ମିଶାଇଲେ ଯେଉଁଟା ଭାଗ୍ୟାଙ୍କ। ସେ ମୂଳାଙ୍କ ଆଉ ଭାଗ୍ୟାଙ୍କ ଉପରେ ପୁରା ସଂଖ୍ୟା ବିଜ୍ଞାନ ତାକୁ ବେସ୍ କରିକି ଚାଲୁଛି।
ତ ଗୋଟେ ଡେଟ୍ ଅଫ୍ ବାର୍ଥରେ ଆମେ କେମିତି ମୂଳାଙ୍କ ଭାଗ୍ୟାଙ୍କ ପାଇପାରିବା?
ମୂଳାଙ୍କ ଯଦି ଡେଟ୍ ଅଫ୍ ବାର୍ଥ ଯେଉଁ ଟିକେ ଆଗରୁ କହିଲି, ତାର ଡେଟ୍ ଅଫ୍ ବାର୍ଥ ହେଉଛି 1ରୁ 9 ହେଲେ 1ରୁ 9 ପର୍ଯ୍ୟନ୍ତ ତାର ମୂଳାଙ୍କ ସେଇଟା ରହିବ 1। ତାପରେ 9 ତାରିଖ ପରେ 10 ତାରିଖ ଯେଉଁ ଆସିବ, 1 + 0 ହେଉଛି 1, ସିଏ ବି ମୂଳାଙ୍କ 1। ତାପରେ 11, 1 + 1 ହେଉଛି 2, ମୂଳାଙ୍କ 2। ସେମିତି 1 + 5 ମୂଳାଙ୍କ ହେଉଛି 6। ଏମିତି 2 + 1 21, 21ରେ ହେଲେ ତ 3। ଦେନ୍ ତାପରେ ଆସୁଛି 2 + 9, 29 ତାରିଖ, 2 + 9 ହେଲେ 11 ଆସୁଛି। ପୁଣି ତାକୁ 11କୁ ଆମେ ଆଣିବା ଏକ ଅଙ୍କକୁ, 1 + 1 ହେଲେ 2, 2 ତାର ହେବ ମୂଳାଙ୍କ। ସେଇଭଳିଆ 31 ବି ଯଦି 3 + 1 ହେଉଛି 4, 4 ତାର ମୂଳାଙ୍କ। ଟୋଟାଲ୍ ଯେତେ ସବୁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥର ଏକକ ସଂଖ୍ୟାକୁ ଆଣିଲା ପରେ ସେଇଟା ହୁଏ ତାର ମୂଳାଙ୍କ। ସେହିପରି ଭାବରେ ଭାଗ୍ୟାଙ୍କ ହେଉଛି କି ସବୁ ନମ୍ବରକୁ ମିଶାଇଲେ 1, 15, 12, 1987 ଯଦି ତାର ଡେଟ୍ ଅଫ୍ ବାର୍ଥ ରହିଲା, 1 + 5 + 1 + 2 + 1 + 9 + 8 + 7, ଏ ସବୁକୁ ମିଶାଇଲେ ଯାହା ହେବ ସେଇଟା ହେଉଛି ତାର ଏକ ଭାଗ୍ୟାଙ୍କ। ପୁଣି ଆସିବ 1 + 5 ହେଉଛି 6, 6 + 1 ହେଉଛି 7, 7 2 9, 9 1 10, 10 9 ହେଉଛି 19, 19 8 ହେଉଛି 27, 27 7 ହେଉଛି 34। 3 ଆଉ 4କୁ ପୁଣି ମିଶାଇବା 7। ତାର ମୂଳାଙ୍କ ହେଉଛି 6 ଆଉ ଭାଗ୍ୟାଙ୍କ ହେଉଛି 7। ଏଇ ଭାବରେ ଆମେ କାଲକୁଲେସନ୍ କରିବା ମୂଳାଙ୍କ ଆଉ ଭାଗ୍ୟାଙ୍କ।
ସଂଖ୍ୟା ତ 1ରୁ 9, ତ ସମସ୍ତଙ୍କ ବିଷୟରେ କେମିତି ଜାଣିବା କି ସବୁ ସଂଖ୍ୟା, ସବୁ ବ୍ୟକ୍ତିଙ୍କ ବିଷୟରେ?
ମୁଁ ଆ ଉପରେ ଗୋଟେ, ଯେମିତି ଆମର ଜେଜେ ଜେଜେମା ଗୋଟେ ଗୋଟେ ଗପ କହୁଥିଲେ, ମୁଁ ମଧ୍ୟ ୟା ଉପରେ ଗୋଟେ ଗପ କହୁଛି। ସେଇ ଗପ ମାଧ୍ୟମରେ ଆମେ ଲିଙ୍କ କରିପାରିବା ଆମ ସଂଖ୍ୟା କ'ଣ। ସବୁ ସଂଖ୍ୟାମାନଙ୍କୁ ଯଦି ଆମେ ଗୋଟେ ଭାବିବା, ଗୋଟେ ସଂଖ୍ୟାର ରାଜା ବୋଲି ଭାବିବା, ରାଜ ମାନେ ଗୋଟେ ଦେଶ ବା ରାଜା। ସେ ରାଜ ଭିତରେ ଯେଉଁ 1 ନମ୍ବର ହେଉଛନ୍ତି ସୂର୍ଯ୍ୟ ବା ରାଜା। 1 ନମ୍ବର ଡିନୋଟ୍ କରେ ଆମର ସୂର୍ଯ୍ୟକୁ, ଯିଏ କହୁଛି ରାଜା। 2 ନମ୍ବର ଯିଏ ହେଉଛନ୍ତି ରାଜମାତା ବା ରାଣୀ, 2 ନମ୍ବର। 3 ନମ୍ବର ହେଉଛନ୍ତି ରାଜଗୁରୁ, ଯିଏ ସବୁବେଳେ ରାଜାଙ୍କୁ ଉପଦେଶ ଦିଅନ୍ତି, ରାଜାଙ୍କୁ ଜ୍ଞାନ ଦିଅନ୍ତି, ରାଜାଙ୍କୁ କିଛି ଗୋଟେ କିଛି ରାଜଗୁରୁ, ରାଜଗୁରୁ ହିସାବରେ 3 ନମ୍ବର। ତାପରେ 4 ନମ୍ବର ହେଉଛି ଆମର ଗୁପ୍ତାଚାର୍ଯ୍ୟ, ଯିଏକି ସବୁବେଳେ ରାଜାଙ୍କୁ କିଛି କିଛି ଜିନିଷ ଏମିତି କହୁଥିବ ଭଲ ବିଷୟରେ, ମାନେ ଯେମିତିକି ରାଜା, ସେଇ ରାଜ୍ୟରେ ଏମିତି ଏମିତି ଜିନିଷ ଅଛି, ଯିବା, ସେ ରାଜ୍ୟରେ ବହୁତ ଭଲ ସୁନା ଅଛି, ଆମେ ଯୁଦ୍ଧ କରିକି ଆଣିବା। ମୁଣ୍ଡରେ ବୁଦ୍ଧି ଦିଅନ୍ତି ସେ, ଖାଲି ସେ ବୁଦ୍ଧି ଦିଅନ୍ତି ଯେ ଏଇଠିକି ଯିବା, ସେଇଠିକି ଯିବା, ଏମିତି କରିବା, ସେଇଠି ବହୁତ ନର୍ତ୍ତକୀ ଅଛନ୍ତି, ସେ ନର୍ତ୍ତକୀ ଟିକେ ଥରେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା, ସେଇ ଆମେ ସେଇଠି ଗୋଟେ ନେଲେ ମାଟି ତଳେ ତାଙ୍କର ସୁନା ରଖିଛନ୍ତି, ସେ ମାଟି ତଳେ କିଛି ନା କିଛି ସବୁବେଳେ ଚାରି ସବୁବେଳେ କହୁଥାଏ ସବୁବେଳେ। 4 ନମ୍ବର ହେଉଛି ଗୁପ୍ତାଚାର୍ଯ୍ୟ। 5 ନମ୍ବର ହେଉଛନ୍ତି ରାଜାଙ୍କର ପୁଅ ଯୁବରାଜ। 5 ନମ୍ବର ସବୁଠୁ କୋମଳମତି, ସବୁଠୁ ଚପଳମତି, ସମସ୍ତଙ୍କ ସହିତ ମିଳାମିଶି କରିକି ସମସ୍ତେ ତାକୁ ଭଲ ପାଆନ୍ତି। ରାଜାଙ୍କର ପୁଅ କାଲି ସକାଳେ ରାଜା ହେବ, ତାକୁ ସମସ୍ତେ ଭଲ ପାଆନ୍ତି। ତ ସେଇ ଭାବରେ ଆସନ୍ତି କି 5 ନମ୍ବର ବ୍ୟକ୍ତିତ୍ୱ। ତାପରେ 6 ନମ୍ବର ବ୍ୟକ୍ତିତ୍ୱ ହେଉଛନ୍ତି, 6 ନମ୍ବର ହେଉଛନ୍ତି ଆମୋଦ ପ୍ରମୋଦ ଗୁରୁ, ଯେଉଁମାନେ ଲକ୍ଜରିୟସ୍ ଗୁରୁ, ଯେ ରାଜାଙ୍କୁ ସବୁବେଳେ ମାନେ ଆମୋଦ ପ୍ରମୋଦରେ ପ୍ରିୟ କରାନ୍ତି। ଯେମିତିକି ରାଜା ଯୁଦ୍ଧରୁ ଆସିଲେ ସେ କେମିତି ଖୁସି ହେବେ, ସେ କ'ଣ ଖାଇବେ, ସେ କ'ଣ ପିନ୍ଧିବେ, ସେ କ'ଣ କେମିତି ଖୁସି ହେବେ, ନର୍ତ୍ତକୀମାନେ ଆସିକି ତାଙ୍କ ପାଖରେ ଡ୍ୟାନ୍ସ କରିବେ, ସିଏ କ'ଣ କରିବେ, ରାଜାଙ୍କୁ କହିବେ କି ରାଜା, ସେ ରାଜ୍ୟକୁ ଯିବା, ସେ ରାଜ୍ୟରେ ଗଲେ ଆମକୁ ବୁଲିବା, ଆମକୁ ବୁଲିଲା ପରେ ବଣକୁ ଯିବା, ଶିକାର କରିବା, ଏସବୁ ଜିନିଷ ମାନେ ଲକ୍ଜରିୟସ୍, ଯେତେ ସବୁ ଲକ୍ଜରିୟସ୍ ଜିନିଷ ସେ ସବୁବେଳେ ରାଜାଙ୍କୁ କହୁଥାନ୍ତି। ରାଜାଙ୍କ ମୁକୁଟ ପୁରୁଣା ହେଇଗଲେ ସେ କହନ୍ତି, ରାଜାଙ୍କ ମୁକୁଟ ଚେଞ୍ଜ କରିଦେବା, ନୂଆ ମୁକୁଟ ଗୋଟେ ଆଣିବା। ରାଜାଙ୍କ ଡ୍ରେସ୍ ପତ୍ର ଚେଞ୍ଜ, ରାଜାଙ୍କ ଏଇ ଡ୍ରେସ୍ଟା ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ପିନ୍ଧିଲାଣି, ପୁଣି ତାକୁ ଚେଞ୍ଜ କରିକି ଆଣିବା। ଏସବୁ ଜିନିଷ ଯେଉଁ କହନ୍ତି, ସେଟା ହେଉଛନ୍ତି କି 6 ନମ୍ବର ବାଲା ବ୍ୟକ୍ତିତ୍ୱ, ଯିଏକି ଆମର ହେଉଛନ୍ତି କି ଆମୋଦ ପ୍ରମୋଦ ଗୁରୁ। ତାଙ୍କୁ ଅଲଗା ସେନ୍ସରେ କୁହାଯାଏ କି ଦାନବ ଗୁରୁ, ସବୁବେଳେ ଯେମିତି କିଛି ନା କିଛି ଲକ୍ଜରିୟସ୍ ଭାବନ୍ତି। ତାପରେ ଆସେ 7 ନମ୍ବର। 7 ନମ୍ବର ହେଉଛନ୍ତି ଗୋଟେ ରାଜ୍ୟର ଆଧ୍ୟାତ୍ମିକତା ବାବା ବା ମୁନି ଋଷି, ଯେଉଁମାନେ କି ମାନେ ସବୁବେଳେ ଭଗବାନଙ୍କ ସହିତ ଲୟ ରଖିଥାନ୍ତି, ଭଗବାନଙ୍କ ସହିତ ମାନେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ସେମାନେ ହେଉଛନ୍ତି 7 ନମ୍ବର ବ୍ୟକ୍ତିତ୍ୱ। 8 ନମ୍ବର ବ୍ୟକ୍ତିତ୍ୱ ହେଉଛି ଗୋଟେ ରାଜାର ସୈନିକ, ଯିଏକି ସବୁବେଳେ ଜଗିଥାଏ, ସବୁବେଳେ ଯୁଦ୍ଧ କରିବା ପାଇଁ ଥାଏ, ସବୁବେଳେ କର୍ମ କରୁଥାଏ, ସବୁବେଳେ କିଛି ନା କିଛି ସେ କାମ କରୁଥାଏ। ଶ୍ରମିକ ବା ସୈନିକ, ଶ୍ରମିକ ବା ସୈନିକ ହେଉଛି 8 ନମ୍ବର। 9 ନମ୍ବର ହେଉଛନ୍ତି ସୈନିକମାନଙ୍କର ସେନାପତି, 9 ନମ୍ବର ବ୍ୟକ୍ତିତ୍ୱ। ସିଏ ସବୁବେଳେ ଥାଆନ୍ତି କି ଯେ ମୁଁ ଯୁଦ୍ଧର କଲେ ମୁଁ ତାଙ୍କର ଲିଡ଼ର। ଏଇ ଭାବରେ ସବୁ ନମ୍ବରମାନଙ୍କୁ ଡିନୋଟ୍ କରାଯାଇଛି।
ଆସନ୍ତୁ ଆମେ ଆରମ୍ଭ କରିବା ସଂଖ୍ୟା 1ରୁ।
ଯେମିତି ଟିକେ ଆଗରୁ କହିଲି, 1 ମାନେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସାରା ଦୁନିଆକୁ ଆଲୋକ ଦେଉଛି। ସୂର୍ଯ୍ୟ ସବୁବେଳେ ଦାନ କରେ, ପ୍ରଦାନ କରେ, ଆଲୋକ ପ୍ରଦାନ କରୁଛି, ସବୁ ଗ୍ରହଙ୍କୁ ଆଲୋକ ପ୍ରଦାନ କରୁଛି ସୂର୍ଯ୍ୟ। ବହୁତ ଯଦି ସୂର୍ଯ୍ୟଙ୍କୁ ଭାବିବା 1 ନମ୍ବର ବ୍ୟକ୍ତିତ୍ୱ, ଯେଉଁମାନେ 1, 10, 19, 28, ତାକୁ ଏକ ଅଙ୍କକୁ ଆଣିଲେ ହୁଏ 1। ତ 1 ମୂଳାଙ୍କ ତାର ହେଉଛି 1। କିନ୍ତୁ ଯଦି ଆମେ ପରେ ତାକୁ ଚର୍ଚ୍ଚା କରିବା, 1 ନମ୍ବରରେ ବ୍ୟକ୍ତିତ୍ୱ 10 ନମ୍ବର ବ୍ୟକ୍ତିତ୍ୱର ମୂଳ ତ ସେଇଟା ସେମାନେ ଥିବ, କିନ୍ତୁ ତାର ଭାଗ୍ୟ ବା ତାର କାର୍ଯ୍ୟ କରିବାର ଦକ୍ଷତା, ତାର ଆଟିଟ୍ୟୁଡ଼୍, ତାର ଥିଙ୍କିଂ ଟିକେ ନା ଟିକେ ଚେଞ୍ଜ ହେଉଥିବ। ଯେମିତି 1, 10, 19, 28, ପ୍ରତି ନମ୍ବର ଆଉ ଗୋଟେ ନମ୍ବର ସହିତ କିଛି ନା କିଛି ଡିଫରେନ୍ସ ଥିବ। ମୁଁ ଟିକେ ଲାଷ୍ଟରେ କହିବି ସେଇଟା କ'ଣ କେତେ ବୋଲିକି। ବର୍ତ୍ତମାନ ମୁଁ 1 ନମ୍ବର ଉପରେ କହୁଛି। ସେ 1 ନମ୍ବର ବ୍ୟକ୍ତିତ୍ୱମାନଙ୍କର ବହୁତ ଇଗୋ ଥାଏ, କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ବହୁତ ଥାଏ, ଆମ୍ବିସିୟସ୍ ଥାଆନ୍ତି, ବହୁତ ବଡ଼, ସେମାନେ ସବୁବେଳେ ବିଗ୍ ଥିଙ୍କର। ତାପରେ ତାଙ୍କର ଗୋଟେ କାମ କରିବାକୁ ଇଣ୍ଡିଭିଜୁଆଲ ମାନେ ନିଜେ ନିଜେ କରିବେ ବୋଲି ଭାବନ୍ତି। ଯେଉଁ କାମଟା କରନ୍ତି ଏକଲା କରିବି, ନିଜେ କରିବି, ଆଉ କରିକି ସେମାନେ ସଫଳ ବି ହୁଅନ୍ତି। ଯଦି କେତେବେଳେ ସଫଳ ନ ହୋଇପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଚେଷ୍ଟା କରିକି ସଫଳ ହୋଇପାରନ୍ତି। ସେ ହେଉଛନ୍ତି 1 ନମ୍ବର ବାଲା ବ୍ୟକ୍ତିତ୍ୱ। 1 ନମ୍ବର ବାଲା ବ୍ୟକ୍ତିତ୍ୱ ଭିଡ଼ରେ ବାରି ହେଇଯାଏ, କାହିଁକିନା ସେ ତା'ର ଭିତରେ ଲିଡ଼ିଂ କ୍ୱାଲିଟି ଥାଏ। ସେ ଲିଡ଼୍ କେମିତି କରିବ ଗୋଟେ ଜିନିଷରେ, ସବୁବେଳେ ସେଇଟା ଭାବୁଥାଏ, ଲିଡ଼ିଂ କରିବ। ଆଉ ଗୋଟେ ଜିନିଷଟାରେ ସେ କାହା ଅଣ୍ଡରରେ କାମ କରିପାରେନି। 1 ନମ୍ବର ବ୍ୟକ୍ତିତ୍ୱ କାହାର ତଳେ କାମ କରିପାରିବନି। ଯଦି କେଉଁଠି ସର୍ଭିସ୍ କରୁଥିବ, ଚାକିରି କରୁଥିବ, ବସ୍ର ତଳେ କାମ କରିବାକୁ ତାକୁ ବହୁତ ଅସୁବିଧା ହୁଏ। ସିଏ କିନ୍ତୁ ସବୁବେଳେ ଭାବେ କି କ'ଣ, ମୁଁ ଏକଲା, ତାକୁ ଗୋଟେ ଡିପାର୍ଟମେଣ୍ଟ ମିଳିଯାଉ, ମୁଁ ଏକଲା ସେଥିରେ ରାଜା, ମୁଁ ଏକଲା ରାଜା। ସବୁବେଳେ ତା ମନରେ ସବୁବେଳେ ସେଇ ଜିନିଷ ଥାଏ। ତ ସବୁବେଳେ trying to be on top of the situation. ଯେଉଁ ସିଚୁଏସନ୍ ଥିବେ, ସେ ଭାବେ କି ମୁଁ ସବୁବେଳେ 1 ନମ୍ବରରେ ରହିବି। ଆଉ ମୋଷ୍ଟଲି ଗୋଟେ କଥା ଅଛି, 1 ନମ୍ବର ବ୍ୟକ୍ତିତ୍ୱ ବାଲା ଲୋକ ପ୍ରାୟତଃ 50%, 60%, 70% ଲଭ୍ ମ୍ୟାରେଜ୍ କରନ୍ତି। ବାସ୍, ଏଇଟା କହୁଛନ୍ତି 1 ନମ୍ବର ବାଲା ବ୍ୟକ୍ତିତ୍ୱ।
ଆଙ୍କର ପ୍ରଫେସନ୍ସ କେମିତି କ'ଣ ରହିବ?
ଏମାନଙ୍କ ପ୍ରଫେସନ୍ ମାନେ IAS officer ହେବ ହୁଅନ୍ତି ବା ଗୋଟେ ମାନେ ସେମାନେ ଯଦି ପ୍ରଫେସନ୍ କରନ୍ତି, ଏମିତି କରନ୍ତି ବା ମାନେ ମୁଖ୍ୟତଃ ସେମାନେ ବିଜନେସ୍ କରନ୍ତି। ବିଜନେସ୍ କଲା ପରେ ସେଇ ବିଜନେସ୍ରେ ସେମାନେ ସବୁବେଳେ ଭାବନ୍ତି ବିଜନେସ୍ ମୋର, ମୁଁ ଟପ୍ରେ ଅଛି, ମୁଁ କାହା ତଳେ ନାହିଁ।
ମାନେ ସବୁବେଳେ ଟପ୍ ମ୍ୟାନେଜମେଣ୍ଟ।
ଟପ୍ ମ୍ୟାନେଜମେଣ୍ଟରେ ସବୁବେଳେ ସେମାନେ ରହନ୍ତି। ସେମାନେ ସେ ଜିନିଷ କରନ୍ତି, କାହିଁକିନା ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ଏଇଭଳିଆ ଭାବରେ ତାଙ୍କର ବିଜନେସ୍ କିଛି କିଛି କରନ୍ତି।
ୟାଙ୍କର କିଛି କମ୍ପାଟିବିଲିଟି ନମ୍ବର୍ସ?
ହଁ, କମ୍ପାଟିବିଲିଟି ନମ୍ବର ମାନେ ହେଉଛି ଏକର କମ୍ପାଟିବିଲିଟି। ମୁଁ ସେ ରାଜା କଥା କହିଥିଲି, ରାଜାଙ୍କର ସବୁଠୁ ଭଲ ପ୍ରିୟ ହେଉଛନ୍ତି ରାଣୀ, 2 ନମ୍ବର ବ୍ୟକ୍ତିତ୍ୱ। ତାପରେ ରାଜାଙ୍କୁ ସବୁବେଳେ ଜ୍ଞାନ ଦେଉଛନ୍ତି, 3 ନମ୍ବର ବ୍ୟକ୍ତିତ୍ୱ। 4 ନମ୍ବର ବ୍ୟକ୍ତିତ୍ୱ ଗୁପ୍ତାଚାର୍ଯ୍ୟ, ସିଏ ସବୁବେଳେ ରାଜାଙ୍କୁ କିଛି କିଛି ଜିନିଷ କହୁଥାନ୍ତି, କିଛି କିଛି କରିବା ପାଇଁ। 4 ନମ୍ବର ବ୍ୟକ୍ତିତ୍ୱ। 5 ତ ରାଜାଙ୍କ ପୁଅ, ସେ ବି ବହୁତ ଲାଇକିଂ। 6 ହେଉଛନ୍ତି ତାଙ୍କୁ ଆମୋଦ ପ୍ରମୋଦ ସେ କହୁଛନ୍ତି, 6 ବି ବହୁତ ଲାଇକିଂ। ସେମିତି 9 ହେଉଛନ୍ତି ତାଙ୍କ ରାଜ୍ୟର ସେନାପତି, 9 ବି ଲାଇକିଂ। ମାନେ 2, 3, 4, 5, 6 ଆଉ 9, ଏଇମାନେ ହେଉଛନ୍ତି କମ୍ପାଟିବିଲିଟି 1 ନମ୍ବର ସହିତ ବହୁତ ଭଲ।
କିଏ କୋଉ କଲର ପିନ୍ଧିଲେ ତାଙ୍କୁ କିଛି ଆଡଭାଣ୍ଟେଜ ମିଳିପାରିବ?
ହଁ, କଲର୍ ବି ଅଛି। କଲର୍ ହେଉଛି କି ରାଜାଙ୍କର ସବୁବେଳେ ସୂର୍ଯ୍ୟ ଯେମିତି ଲାଲ, ସେଥିପାଇଁ ତାଙ୍କୁ ଲାଲ କଲର୍ଟା ବହୁତ ହି ଭଲ ଲାଗେ, ସୁଟ୍ କରେ। ଆଣ୍ଡ ଗ୍ରୀନ୍ କଲର୍ଟା ତାଙ୍କୁ ବହୁତ ସୁଟ୍ କରେ।
କିଛି ରିନାଉଣ୍ଡ ପର୍ସନାଲିଟିଜ୍?
ରିନାଉଣ୍ଡ ପର୍ସନାଲିଟି ଆମର ଏବେ ଜଷ୍ଟ ପଳେଇଲେ ରତନ ଟାଟା, ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ, ରିତିକ ରୋଶନ, ନାନା ପାଟେକର, ଐଶ୍ୱର୍ଯ୍ୟା ରାୟ, ସୁନିତା ୱିଲିୟମ। ଏମାନେ ସବୁ 1, 10, 19, 28 ମୂଳାଙ୍କ 1 ନମ୍ବର ବାଲା ବ୍ୟକ୍ତିତ୍ୱ।
ଏବେ ଆସନ୍ତୁ ଜାଣିବା 2 ନମ୍ବରଙ୍କ ବ୍ୟକ୍ତି ବିଷୟରେ।
2 ନମ୍ବର ହେଉଛି ଚନ୍ଦ୍ରକୁ ଡିନୋଟ୍ କରେ। ଚନ୍ଦ୍ରମା ଯେମିତି ନିଜର ତାର ଆଲୋକ ନାହିଁ, ସିଏ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି। ଚନ୍ଦ୍ରମା 15 ଦିନ ଆଲୋକିତ ହୁଏ ଆଉ 15 ଦିନ ଅନ୍ଧାରରେ ରୁହେ। ଯେଉଁମାନେ 2 ନମ୍ବର ବାଲା ବ୍ୟକ୍ତିତ୍ୱ, 2, 11, 20 ଆଉ 29, ଏଇ ନମ୍ବରକୁ ମିଶାଇଲେ ତାର ଏକକ ସଂଖ୍ୟା ଆସେ 2। ଏଇ ଯେଉଁ 2 ନମ୍ବର 2, 11, 20, 29 ମାନଙ୍କର ମୂଳତଃ ତାଙ୍କର ଜିନିଷଟା ଏକା ଭଳିଆ, କିନ୍ତୁ 2 ଆଉ 11 ଭିତରେ ବି ସେମିତି ମୁଁ ଯେମିତି କହିଲି ଏକ ବାଲାଙ୍କର ଟିକେ ନା ଟିକେ ଡିଫରେନ୍ସ ରହିବ। ସେଟାକୁ ଡିଟେଲି ପଛରେ ଆମେ ଜାଣିପାରିବା।
ୟାଙ୍କୁ ତାହେଲେ କୋଉ ପ୍ଲାନେଟ ରୁଲ୍ କରେ?
ପ୍ଲାନେଟ୍ ପା କହିଲି ଚନ୍ଦ୍ରମା। ଚନ୍ଦ୍ରମା ରୁଲ୍ କରେ, ଚନ୍ଦ୍ରମାକୁ ପ୍ଲାନେଟ୍କୁ ରୁଲ୍ କରେ। ଚନ୍ଦ୍ରମା ଯେମିତି 15 ଦିନ ଗୋଟେ ମାନେ ତାଙ୍କର ଆଲୋକିତ ହୁଏ ଆଉ 15 ଦିନ ଅନ୍ଧାର ରୁହେ। ଏମାନଙ୍କର ମୁଡ୍ ସବୁବେଳେ ସୁଇଙ୍ଗସ୍ ହେଉଥାଏ। ସେମାନେ ଯଦି ତାଙ୍କ ଆଗରେ ଗୋଟେ ଲୋକ ସହିତ ମିଶନ୍ତି, 15 ଦିନ ବହୁତ ଭଲସେ ମିଶିଥାନ୍ତି, ତାପରେ ଭାବନ୍ତି କି ଆରେ ୟା ଭିତରେ କିଛି ନାହିଁ ତ, ଇଏ ମୋତେ ଖରାପ ଭାବୁନି ତ, ମୁଁ ଆଜି ଏଇଭଳିଆ ତାକୁ ଟିକେ କହିଥିଲି, ସେ କିଛି ଖରାପ ଭାବୁନି ତ? ସେ ତାକୁ ସବୁବେଳେ ନେଗେଟିଭ୍ ଭାବିବେ। ତାପରେ ପୁଣି ଭାବିବେ କି ନାଇଁ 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 ନାଇଁ, ୟା ଭାବୁନି ସେମିତି ଜିନିଷ, ଇଏ ଭଲ ଲୋକଟା ଆଉ ଭଲ ଭାବୁଛି। ପୁଣି ତାପରେ ଗୋଟେ ମାନେ ତାଙ୍କର ସବୁବେଳେ 15 ଦିନ ଗୋଟେ ପ୍ରକାର ହେଲେ ଆଉ 15 ଦିନ ଅଲଗା ପ୍ରକାର ହୁଏ। ଏଇଭଳିଆ ଭାବ ତାଙ୍କର ଥାଏ। ତାଙ୍କର ଆକ୍ଚୁଆଲି ନିଜର ସେଲ୍ଫ କନଫିଡେନ୍ସ ଟିକେ କମ୍ ଥାଏ ଆଉ ସିଏ ସେଥିପାଇଁ ଅନ୍ୟ ଉପରେ ବହୁତ ଡିପେଣ୍ଡେଣ୍ଟ ହୁଅନ୍ତି। ମୁଖ୍ୟତଃ 2 ନମ୍ବର ବାଲା ବ୍ୟକ୍ତିତ୍ୱ ତାଙ୍କର କାହା ନା କାହା ଉପରେ ଡିପେଣ୍ଡେଣ୍ଟ ପକ୍କା ହେଇଥାନ୍ତି। ଯେମିତିକି ଚନ୍ଦ୍ର ସୂର୍ଯ୍ୟ ଉପରେ ଡିପେଣ୍ଡେଣ୍ଟ, ସେମିତି 2 ନମ୍ବର ବାଲା ବ୍ୟକ୍ତିତ୍ୱ ଆଉ କାହା ଉପରେ ଡିପେଣ୍ଡେଣ୍ଟ, ଆଂଶିକ ଭାବରେ ହେଉ କି ବହୁତ ଭାବରେ ହେଉ, କିନ୍ତୁ ଡିପେଣ୍ଡେଣ୍ଟ ନିଶ୍ଚିନ୍ତ ଭାବରେ କିଛି ନା କାହା ନା କାହା ଉପରେ ହେଇଥାନ୍ତି। ଏଇଭଳିଆ ହେଇଥାନ୍ତି। ତାଙ୍କର ଆକ୍ଚୁଆଲି କ'ଣ କି ନିଜ ଉପରେ ଟିକେ କନଫିଡେନ୍ସ କମ୍ ଥାଏ, ନିଜ ଉପରେ କନଫିଡେନ୍ସ କମ୍ ଥାଏ, ଫ୍ଲିକରିଂ ମାଇଣ୍ଡ ହେଇଥାନ୍ତି। ତାପରେ ତାଙ୍କର ଫ୍ରେଣ୍ଡ ସର୍କଲ୍ ବି ଟିକେ କମ୍ ଥାଏ। ତାପରେ ତାଙ୍କର ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସେ, ସେ ଚେଞ୍ଜ କରିକି ଯେଉଁ ବିହେଭିଅର ଆସେ ଯେ 15 ଦିନ ଗୋଟେ ପ୍ରକାର ଭାବିଲା, 15 ଦିନ ଆଗରୁ ଭାବିଲା, ଲୋକମାନେ ତାଙ୍କୁ ଟିକେ ଏତେ ଜଲ୍ଦି ବିଶ୍ୱାସ କରିପାରନ୍ତିନି। କିନ୍ତୁ ସେ ବହୁତ ସେଣ୍ଟିମେଣ୍ଟାଲ, ବହୁତ ଇମୋସନାଲ୍ ଆଉ ତାଙ୍କର ସ୍ନେହ ଅଛି। ମାନେ ମା ଯେମିତି ନା ସାରା ଦୁନିଆକୁ ସ୍ନେହ ଦିଏ, ସେମିତି ସେ ସବୁବେଳେ ସବୁବେଳେ ଅନ୍ୟକୁ ସ୍ନେହ ଦେବାକୁ ଚେଷ୍ଟା କରନ୍ତି, ସବୁବେଳେ ଅନ୍ୟକୁ ଚେଷ୍ଟା କରନ୍ତି। ଏଇଭଳିଆ ଭାବରେ 2 ନମ୍ବର ହେଲା ବ୍ୟକ୍ତିତ୍ୱ।
ତ ୟାଙ୍କର କିଛି କମ୍ପାଟିବିଲିଟି ନମ୍ବର୍ସ?
2 ନମ୍ବର ବାଲା ବ୍ୟକ୍ତିତ୍ୱ, ଯେମିତି ମୁଁ ରାଜାର ଗୋଟେ କହିଥିଲି, 2 ନମ୍ବର ହେଉଛନ୍ତି 1 ନମ୍ବର ରାଣୀ ହେଉଛନ୍ତି 2 ନମ୍ବର, ସେ 1 ନମ୍ବରକୁ ବହୁତ ଭଲ ପାଆନ୍ତି। ତାପରେ ହେଉଛନ୍ତି କି ରାଜଗୁରୁ, 3 ନମ୍ବରକୁ ଭଲ ପାଆନ୍ତି। 5 ନମ୍ବର ହେଉଛନ୍ତି ତାଙ୍କ ପୁଅ, ତାକୁ ଭଲ ପାଆନ୍ତି। ତାପରେ ରାଜା ରାଣୀ ସବୁବେଳେ ଟିକେ ଠାକୁର ଫାକୁର ଭଳି ଭାବନ୍ତି, ସେଥିପାଇଁ ଯେଉଁ ମୁନି ଋଷିକୁ ବହୁତ ଭଲ ପାଆନ୍ତି। 1, 3, 5 ଆଉ 7 ଏଇସବୁ ହେଉଛନ୍ତି 2 ନମ୍ବର ବ୍ୟକ୍ତିତ୍ୱ ସହିତ କମ୍ପାଟିବିଲିଟି ଅଛି।
ୟାଙ୍କର କିଛି କଲର?
କଲର୍ ହେଉଛି ରେଡ଼୍, ହ୍ୱାଇଟ୍, ଗ୍ରୀନ୍ ଆଉ ୟେଲୋ, ଏସବୁ କଲର୍ ଆଙ୍କ ପାଇଁ ସୁଟ୍ କରେ।
କିଛି ଗ୍ରେଟେଷ୍ଟ ପର୍ସନାଲିଟି?
ଗ୍ରେଟେଷ୍ଟ ପର୍ସନାଲିଟି ଆମର ମହାତ୍ମା ଗାନ୍ଧୀ, 2 ଅକ୍ଟୋବର 2 ମହାତ୍ମା ଗାନ୍ଧୀ, ଅମିତାଭ ବଚ୍ଚନ 11 ନମ୍ବର, ରାଜେଶ ଖାନ୍ନା 29 ତାରିଖ, ତାପରେ ଦିଲ୍ଲୀପ କୁମାର 11 ତାରିଖ, ଶାହରୁଖ ଖାଁ 2 ତାରିଖ, 2, 11, 20, 29 ତାରିଖ। ଏଇ ଯେଉଁ ବ୍ୟକ୍ତିତ୍ୱ ହେଲେ ଏଇମାନେ ଆସୁଛନ୍ତି ସେଇ ବ୍ୟକ୍ତିତ୍ୱ: ଅମିତାଭ ବଚ୍ଚନ, ରାଜେଶ ଖନ୍ନା, ଦିଲ୍ଲୀପ କୁମାର, ମହାତ୍ମା ଗାନ୍ଧୀ, ଏମିତି ଆହୁରି ବହୁତ ଜଣ ଅଛି, ଗୁଗଲ କଲେ ଜଣାପଡ଼େ।
ଏବେ ଆସନ୍ତୁ ଜାଣିବା 3 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
3 ନମ୍ବର ଡିନୋଟ୍ କରେ ଆମର ଜୁପିଟର ଗ୍ରହ ବା ବୃହସ୍ପତିକୁ। ବୃହସ୍ପତି ହେଉଛନ୍ତି ବହୁତ ବଡ଼ ଗ୍ରହ। ବୃହସ୍ପତି ହେଉଛନ୍ତି ଜ୍ଞାନର ଅଧିକାରିଣୀ। ସବୁବେଳେ ତାଙ୍କର ମାନେ ବହୁତ ହଙ୍ଗରି ଥାନ୍ତି ଯେ ନଲେଜ ପାଇଁ, ନଲେଜ ପାଇବା ପାଇଁ ବହୁତ ହଙ୍ଗରି ଥାନ୍ତି। ଆଉ ତାଙ୍କ ଭିତରେ ଜ୍ଞାନ ଫୁଟ ଫୁଟ ହେଇକି ଭର୍ତ୍ତି ହେଇକି ଥାଏ। ତାଙ୍କର ପୁରା ଅବୟବ ଭିତରେ ସବୁବେଳେ କିନ୍ତୁ ନଲେଜ ଭର୍ତ୍ତି ହେଇଥାଏ। ବହୁତ ଜ୍ଞାନୀ ଲୋକ, ସବୁବେଳେ ଜ୍ଞାନ ଦିଅନ୍ତି, ଉପଦେଶ ଦିଅନ୍ତି। ସବୁବେଳେ କିଛି ନା କିଛି ଯଦି କାହାର ଅସୁବିଧା ଥିବ, କ'ଣ ହେଉଥିବ କି କ'ଣ ହେଇଥିବ, କିଛି ନା କିଛି ଯଦି ଜ୍ଞାନ ପାଇବାକୁ ଯିବ, 3 ନମ୍ବର ବ୍ୟକ୍ତିତ୍ୱ ବାଲା ବ୍ୟକ୍ତି ତାଙ୍କୁ ସବୁବେଳେ ଜ୍ଞାନ
ମାନେ ଗୋଟେ ଭଲ ଆଡଭାଇଜର ବି ଥାନ୍ତି।
ଭଲ, ବହୁତ ଭଲ ଆଡ଼ଭାଇଜର, ବହୁତ ଭଲ ଆଡ଼ଭାଇଜର ରୁହନ୍ତି। ଆଉ ସିଏ ସବୁବେଳେ ଅନ୍ୟର ଭଲ ଚାହାନ୍ତି ଆଉ ସୁଜ୍ଞାନ ଦିଅନ୍ତି। ସେମାନେ ହେଉଛନ୍ତି, ଆଉ ସେମାନେ ମୁଖ୍ୟତଃ ମାନେ କିଛି ଗୋଟେ କ୍ରିଏଟିଭିଟି ପର୍ସନ୍ ଥାଆନ୍ତି, କ୍ରିଏଟିଭିଟି ପର୍ସନ୍ ଥାଆନ୍ତି, ମାନେ ଟିଚର୍ ରୁହନ୍ତି ଯେ ଶିକ୍ଷା ଦିଅନ୍ତି, ଏଇ ଟାଇପ୍ର ବ୍ୟକ୍ତିତ୍ୱ ବାଲା ଥାଆନ୍ତି। ଆଉ ସବୁବେଳେ ମାନେ କିଛି ନା କିଛି ଜିନିଷ ରିସର୍ଚ୍ଚ କରୁଥାନ୍ତି। ଆଡ଼ମିନିଷ୍ଟ୍ରେଟର ହୁଅନ୍ତି, ମାନେ ଡକ୍ଟର ବି ହୁଅନ୍ତି ଆଉ ହିଲର ବି ହୁଅନ୍ତି। ଏଇ ଟାଇପ୍ର ବ୍ୟକ୍ତିତ୍ୱ ମାନେ ମୁଖ୍ୟତଃ 3 ନମ୍ବର ବାଲା ମୂଳାଙ୍କ।
ୟାଙ୍କର କିଛି କମ୍ପାଟିବିଲିଟିଜ ନମ୍ବର?
କମ୍ପାଟିବିଲିଟି ନମ୍ବର ସେମିତି ମୁଁ ରାଜାଙ୍କୁ ମଧ୍ୟ କହିଥିଲି, ତାଙ୍କର କମ୍ପାଟିବିଲିଟି 1 ନମ୍ବର ବ୍ୟକ୍ତିତ୍ୱ ସହିତ କମ୍ପାଟିବିଲିଟି, 2 ନମ୍ବର ରାଣୀଙ୍କ ସହିତ କମ୍ପାଟିବିଲିଟି, 3 ନମ୍ବର ବ୍ୟକ୍ତିତ୍ୱ ସହିତ କମ୍ପାଟିବିଲିଟି, 5 ନମ୍ବର ବ୍ୟକ୍ତି ତାଙ୍କର ରାଜାଙ୍କର ପୁଅ। ରାଶି ଜାଣିଛନ୍ତି ଯେ ରାଜାଙ୍କର ପୁଅ ଦିନେ ନା ଦିନେ ରାଜା ହେବେ, ତେଣୁକରି 5 ନମ୍ବର ବ୍ୟକ୍ତିତ୍ୱ ସହିତ ତାଙ୍କର ବହୁତ ଭଲ କମ୍ପାଟିବିଲିଟି ଅଛି। 7 ନମ୍ବରଙ୍କ ସହିତ ବି ବହୁତ ଭଲ କମ୍ପାଟିବିଲିଟି ଥାଏ। 1, 2, 3, 5, 7 ସହିତ ଏଇ ନମ୍ବର ସହିତ ଭଲ କମ୍ପାଟିବିଲିଟି ଥାଏ।
ଆଉ ଫେଭରେଟ୍ କଲର?
କଲର୍ କହିବାକୁ ଗଲେ ତାର ୟେଲୋ କଲର୍, ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍, ଲାଲ, ହଳଦିଆ ଆଉ ସବୁଜ ରଙ୍ଗ ତାଙ୍କ ପାଇଁ ବହୁତ ସୁଟ୍ କରେ।
କିଛି ରିନାଉଣ୍ଡ ପର୍ସନାଲିଟିଜ?
ରିନାଉଣ୍ଡ ପର୍ସନାଲିଟି ଭିତରେ ଆମର ଆସୁଛନ୍ତି କରୀନା କାପୁର, ରଜନୀକାନ୍ତ, ଗୋବିନ୍ଦା, ଯୁବରାଜ ସିଂ, ରୋହିତ ଶର୍ମା। ମାନଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ 3, 12, 21 ଆଉ 30, ଏଇ ବାର୍ଥ ମାନେ ଡେଟ୍ ଭିତରେ ଏମାନଙ୍କ ମୂଳାଙ୍କ ରହୁଛି, ଯେଉଁଟାକି 3 ନମ୍ବର ବାଲା ବ୍ୟକ୍ତିତ୍ୱ।
ଏବେ ଆସନ୍ତୁ ଜାଣିବା 4 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
4 ନମ୍ବର ମୂଳାଙ୍କ 4, 13, 22 ଆଉ 31। ତାକୁ ଏକକ ସଂଖ୍ୟା ଭିତରେ ଆଣିଲେ ସେଇଟା 4 ନମ୍ବର ହୁଏ। ଏଇ 4 ନମ୍ବର ମୂଳାଙ୍କ ଯେଉଁ ବ୍ୟକ୍ତି ଥାନ୍ତି, ସିଏ ରାହୁ ଗ୍ରହକୁ ଡିନୋଟ୍ କରେ।
ରାହୁ ରାକ୍ଷସ?
ହଁ, ଗୋଟେ ରାକ୍ଷସ ଥିଲେ ଦେବ, ଯେତେବେଳେ ତାଙ୍କ ଦେବତାମାନଙ୍କର ଥିଲା, ଗୋଟେ ରାକ୍ଷସ ବାଲା ଥିଲେ ଦେବତାମାନଙ୍କର। ଯେଉଁ ଆମର ଯେଉଁ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲାରେ ଅମୃତ ବାହାରିଲା। ସେ ଅମୃତ ବାହାରିଲା ବେଳକୁ ପ୍ରଥମେ କ'ଣ କଲେ କି ଦେବଗଣ ଚାଲାକି କରିକି ପ୍ରଥମେ କହିଲେ ଆମେ ପିଇବୁ ପ୍ରଥମେ, ତାପରେ ଆଉ ରାକ୍ଷସମାନେ ପିଇବେ। ତ ସେତିକିବେଳକୁ କ'ଣ ହେଲା କି ସେତେବେଳକୁ ସୂର୍ଯ୍ୟଭାନୁ ଜଣେ ରାକ୍ଷସ ଥିଲା, ସିଏ ବେଶ ବଦଳେଇକି ଯାଇକି ଦେବତାଙ୍କ ବସିଗଲା। ବସିଗଲା ପରେ କ'ଣ ହେଲା କି ଅମୃତ ଖାଇଦେଲା। ଯେମିତି ଅମୃତ ଖାଇଦେଇ ଗିଳି ଦେଇଛି, ତାଙ୍କୁ ଦେବତାମାନେ ଜଣେ ଚିହ୍ନିଦେଲେ, ଆରେ ଇଏ ତ ରାକ୍ଷସ। ତେଣୁକରି ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ଚଲେଇଦେଲେ, ବେକ କଟିଗଲା। ବେକ କଟିଗଲା ପରେ କ'ଣ ହେଲା, ମୁଣ୍ଡ ପଟଟା ବି ସେ ଗିଳି ତ ଦେଇଛନ୍ତି, ମୁଣ୍ଡ ପଟଟା ହେଇଗଲା ରାହୁ, ଦେହ ପଟଟା ହେଇଗଲା କେତୁ। ମୁଣ୍ଡ ପଟଟା ଯେଉଁ ରାହୁ ହେଲା, ସିଏ 4 ନମ୍ବରକୁ ଡିନୋଟ୍ କରେ, 4 ନମ୍ବର ଗଭର୍ଣ୍ଣ କରେ। ସବୁବେଳେ ତା'ର ମୁଣ୍ଡଟା ଫରୱାର୍ଡ଼ ଚାଲୁଥାଏ, ସବୁବେଳେ କିଛି ନା କିଛି ସବୁବେଳେ କହୁଥିବ, କିଛି ନା କିଛି ଜ୍ଞାନ ଦେଉଥିବ, କିଛି ନା କିଛି ସବୁବେଳେ। ଆଜି ଯଦି ସିଏ କହିଲା ମାଟି ଖୋଳିବା ପାଇଁ, କାଲି ସେ କହିବ କି ଆକାଶରେ ଉଡ଼ିବା ପାଇଁ। ତା ଆଗ ଦିନ ଯଦି କହିଥିଲା କି ମୁଁ ପାଣି ଭିତରେ ପଶିକି ଗୋଟେ କ'ଣ କରିବି, ତାପରେ କହିବ କି ନାଇଁ, ନିଆଁ ସହିତ ଖେଳିଲେ କ'ଣ ହେବ। ସବୁବେଳେ ତା'ର ମାଇଣ୍ଡଟା ଏମିତି ଫ୍ଲକ୍ଚୁଏଟିଂ ହେଇଥାଏ। ଆଉ କନସେନ୍ଟ୍ରେସନ୍ ଯଦି ସେ ରଖିପାରିବ, ଗୋଟେ ଯଦି ଦିଗରେ ସେ ଯିବ, ସଫଳତା ତାକୁ କଦମ ଚୁମିବ, ମାନେ ତା'ର ଏମିତି ଏମିତି ସଫଳତା ତା କଦମ ଚୁମିବ, ଏମିତି ସଫଳତା ହୁଏ। କିନ୍ତୁ ଏମିତି ବି ହୋଇଛି, ଯେଉଁମାନେ ସଡନ୍ ସଫଳତା ପାଇଯାଇଛନ୍ତି, ଯଦି ତାକୁ ବଜାୟ ରଖିନାହାନ୍ତି, ସଷ୍ଟେନେବୁଲ୍ ରଖିପାରିନାହାନ୍ତି, ପର ମୁହୂର୍ତ୍ତରେ ସେମାନେ ପୁରା ମାଟି କଚାଡ଼ି ତଳେ ପଡ଼ନ୍ତି। ସେଇଟା ହୁଏ ଆମର 4 ନମ୍ବର ବାଲା ବ୍ୟକ୍ତିତ୍ୱ। ତାଙ୍କର ସେଲ୍ସରେ, ନେଟୱାର୍କିଂରେ, ତାପରେ ଯେଉଁଠି ଆମର କିଛି ଜିନିଷ କଥା କହିବାର ଅଛି, କଥା କହିକି ପଟେଇକି ଗୋଟେ କାମ ବାହାର କରିବାର ଅଛି, 4 ନମ୍ବର ବ୍ୟକ୍ତିତ୍ୱ ବାଲା ଜିନିଷ ସେଟା ବହୁତ ହି ଭଲ ଭାବରେ କରନ୍ତି। ମାର୍କେଟିଂ ପିପୁଲ୍ ମାନେ କରନ୍ତି, ଯେଉଁମାନେ କ'ଣ କରନ୍ତି କି କିଛି ଜଣଙ୍କୁ ମାନେ ନେଟୱାର୍କିଂ ବିଷୟରେ ବୁଝେଇକି କରିବା ପାଇଁ ସେଗୁଡ଼ା କରନ୍ତି, ସେୟାର ମାର୍କେଟରେ କରନ୍ତି, ଏସବୁ ଜିନିଷରେ କରନ୍ତି। 4 ନମ୍ବର ବ୍ୟକ୍ତିତ୍ୱ ବାଲା ସେୟାର ମାର୍କେଟରେ ବେଳେ ପଡ଼ିଲେ ବହୁତ ଭଲ କରନ୍ତି, କିନ୍ତୁ ବେଳେବେଳେ ସିଏ ପୁରା ମାନେ ଲାଚାର ହେଇକି ତଳେ ବି ପଡ଼ିଯାଆନ୍ତି। ଏମାନେ ହେଉଛନ୍ତି 4 ନମ୍ବର ଥିବା ବାଲା।
ୟାଙ୍କର କମ୍ପାଟିବିଲିଟିଜ ନମ୍ବର?
4 ନମ୍ବର କମ୍ପାଟିବଲ୍ ନମ୍ବର, ଯେମିତି ରାଜାଙ୍କର କହିଥିଲି, ରାଜାଙ୍କ ସହିତ ତାଙ୍କର ଭଲ, ମାନେ 1 ନମ୍ବର ସହିତ ଭଲ। ରାଜାଙ୍କର ପୁଅ ଯେଉଁ 5 ନମ୍ବର, ତାଙ୍କ ସହିତ ଭଲ। 6 ନମ୍ବର ବ୍ୟକ୍ତିତ୍ୱ ଯେଉଁ ଥାଆନ୍ତି, ଆମୋଦ ପ୍ରମୋଦ ଗୁରୁ ଥାଆନ୍ତି, ତାଙ୍କ ସହିତ ଭଲ। ଆଉ 7 ନମ୍ବର ବ୍ୟକ୍ତିତ୍ୱ ସହିତ ବି ଭଲ। କିନ୍ତୁ ରାଣୀଙ୍କ ସହିତ ତାଙ୍କର ଭଲ ପଡ଼େନି, କାହିଁକିନା ରାଣୀ ଭାବନ୍ତି କ'ଣ କହିଲେ ଯେ ଆକ୍ଚୁଆଲି ଇଏ ରାଜାଙ୍କୁ ସବୁବେଳେ କ'ଣ କ'ଣ ମନ୍ତ୍ର ଦେଉଛି, କ'ଣ କ'ଣ ଦେଉଛି, କାଳେ ଆଉ ଅଲଗା ରାଣୀକି ଆଣିକି ମନ୍ତ୍ର ଦେଇଦେବ କି, ସେଥିପାଇଁ ସିଏ ରାଣୀକୁ ଏତେ ଲାଇକ୍ କରନ୍ତିନି। ତ ତାଙ୍କର କମ୍ପାଟିବିଲିଟି ନମ୍ବର ହେଉଛି 1, 5, 6 ଆଉ 7।
ୟାଙ୍କୁ କୋଉ କଲର ସୁଟ୍ କରିବ ତାହେଲେ?
ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ବହୁତ ସୁଟ୍ କରେ ଏଇ ନମ୍ବର।
କିଛି ଗ୍ରେଟେଷ୍ଟ ପର୍ସନାଲିଟି?
ହଁ, ଗ୍ରେଟେଷ୍ଟ ପର୍ସନାଲିଟି ହେଉଛନ୍ତି ଆମର ଅମିତ ଶାହ, ବାରାକ ଓବାମା, ପ୍ରୀତି ଜିଣ୍ଟା, ରିଷଭ ପନ୍ତ, ଜୟା କିଶୋରୀ। ଜୟା କିଶୋରୀଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 13। 13 ମାନେ 3 1 4 ମୂଳାଙ୍କ ଆସୁଛି। ଜୟା କିଶୋରୀ କେତେ କମ୍ ଏଜ୍ରୁ କେତେ ପପୁଲାର ହେଇଗଲେ, ଓନ୍ଲି because of ତାଙ୍କର କଥା, ବହୁତ କୋମଳ କଥା, ବହୁତ ସୁଇଟ୍ କଥା, ବହୁତ ହି ଆରାମସେ କଥା, ବୁଦ୍ଧି ଲଗେଇକି କଥା କହୁଛନ୍ତି, ମୁଣ୍ଡରେ ତାଙ୍କର ସ୍ପିରିଚୁଆଲ୍ ଜିନିଷ ଆସୁଛି। ସିଏ ଆଜି ମାନେ ବହୁତ ପପୁଲାର ୟଙ୍ଗ ମାସ୍ ଭିତରେ, ୱାର୍ଲଡ଼ରେ ପପୁଲାର ହେଇଯାଇଛନ୍ତି because of ତାଙ୍କର ପାଟି ପାଇଁ, ଏଇ ମୁହଁରେ କଥା ପାଇଁ। ଏଇଟାକୁ କହୁଛନ୍ତି 4 ନମ୍ବର ବ୍ୟକ୍ତି।
ଏବେ ଆସନ୍ତୁ ଜାଣିବା 5 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
5 ନମ୍ବର ବ୍ୟକ୍ତିତ୍ୱ ଗଭର୍ଣ୍ଣ କରେ ଆମର ବୁଧ ଗ୍ରହକୁ, ମର୍କ୍ୟୁରୀ, ଯେଉଁକି ମାନେ ସୂର୍ଯ୍ୟଙ୍କର ପୁରା ପାଖରେ ଥାନ୍ତି, ଛୋଟ ଗ୍ରହ କିନ୍ତୁ ବହୁତ ଚପଳତା ତାଙ୍କର ଥାଏ। ଆଉ ରାଜାଙ୍କର ପୁତ୍ର, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ସହିତ ସେ ବାଲାନ୍ସିଂ ହେଇକି ଚାଲନ୍ତି, ମିକ୍ସିଂ ହେଇ ଚାଲନ୍ତି। ଏ ଯେଉଁ ନମ୍ବର୍ସ ଗୁଡ଼ାକ ଯେଉଁ ଅଛି ଆମର, ଏଇ ନମ୍ବର ଗୁଡ଼ାକ ମୂଳାଙ୍କ ଭାଗ୍ୟାଙ୍କ ହେଇସାରିଲା ପରେ ଆମର ଗୋଟେ ଲୋସୋ ଗ୍ରିଡ୍ ବନେ। ଲୋସୋ ଗ୍ରିଡ଼୍ରେ ସେଇ ଯେଉଁ ଜିନିଷ ନମ୍ବର ସବୁ ପକେଇ ରଖିଲା ପରେ ସେ ଯେଉଁ ସବୁ ନମ୍ବରଙ୍କର ପୁରା ମିଡ଼ିଲରେ ଆସେ 5 ନମ୍ବର। 5 ନମ୍ବର ମିଡ଼ିଲ୍ ଆସେ, ସବୁ ନମ୍ବର ସହିତ ତା'ର ବାଲାନ୍ସିଂ ହେଇକି ଚାଲିଥାଏ। ସେଇଟା 5 ନମ୍ବର ବ୍ୟକ୍ତିତ୍ୱ। ଆଉ ସବୁବେଳେ ଚିୟରଫୁଲ୍ ରୁହନ୍ତି, ଆଉ ସିଏ ମାନେ ତାଙ୍କ ମୁହଁରୁ ଦେଖି କହିପାରିବନି ଯେ ସେ ଲୋକଟା କ'ଣ ବୋଲି। ତାପରେ ସବୁବେଳେ ରୋମାଣ୍ଟିକ୍, ସେଲ୍ଫ ଆକାଉଣ୍ଟେବଲ୍। ତାପରେ ସେ ଯେଉଁ ଜିନିଷଟା ପରେ ଲାଗିଥାନ୍ତି ନା, ଥରେ ନୁହେଁ, ଦୁଇଥର ନୁହେଁ, ନିଶ୍ଚିନ୍ତ ଭାବରେ ସେଇଟା ପାଇବେ। ପ୍ରାୟତଃ 4 ନମ୍ବର ବାଲା ବ୍ୟକ୍ତିତ୍ୱ ଏମିତି, 5 ନମ୍ବର ବାଲା ବ୍ୟକ୍ତିତ୍ୱ ଏମିତି ଥାଆନ୍ତି କି ବହୁତ ଲକି। ତାଙ୍କୁ ଯେମିତି ଭଗବାନଙ୍କର ଆଶୀର୍ବାଦ ତା ଉପରେ ଅଛି ଯେ ସବୁ ଜିନିଷ ସେ ଯେଉଁ ଜିନିଷ ଚାହାନ୍ତି ସେ ଜିନିଷ ପାଇଯାଆନ୍ତି। କାରଣ ରାଜପୁତ୍ର, ରାଜାଙ୍କ ପୁଅ, ତାଙ୍କର କନଫିଡେନ୍ସ ବି ବହୁତ ହିଁ ଥାଏ ଅଧିକା, ବହୁତ ଅଧିକା ଥାଏ। ତାପରେ କିନ୍ତୁ ସେ କ'ଣ କରନ୍ତି ନା, ସେ ଭାବନ୍ତି ରାଜପୁଅ, ଶୋଇପଡ଼ନ୍ତି, ଲେଜି ହେଇଯାଆନ୍ତି। ଲେଜି ହେଇଗଲା ପରେ ଟିକେ ତାଙ୍କୁ ସେଇଟା ନ ମିଳିପାରେ, ଯେଉଁମାନଙ୍କୁ ନ ମିଳେ। କିନ୍ତୁ 5 ନମ୍ବର ବାଲା ବ୍ୟକ୍ତି ଅନସକ୍ସେସ୍ କେବେ ବି ହେବନି। ଥରେ କିଛି ଜିନିଷ ନ ପାଇପାରେ, ଦ୍ୱିତୀୟ ଥର ପାରେ, କିନ୍ତୁ ଅଲ୍ଟିମେଟଲି ସିଏ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହୁଏ। ଏଇଟା ହେଉଛି 5 ନମ୍ବର ବାଲା ବ୍ୟକ୍ତିତ୍ୱ।
ୟାଙ୍କର କମ୍ପାଟିବିଲିଟି ନମ୍ବର?
ସବୁ ନମ୍ବର ୟାଙ୍କର ପ୍ରିୟ। 1 ନମ୍ବରରୁ 9 ନମ୍ବର ସବୁ ନମ୍ବର ପ୍ରିୟ, କିନ୍ତୁ ମୁଖ୍ୟତଃ 1, 2, 3, 5, 6, 7। 1 ରାଜା, 2 ତାଙ୍କ ମାତା, 3 ହେଉଛି ରାଜଗୁରୁ, ତାପରେ 5 ତ ନିଜେ, ତାପରେ 6 ହେଉଛି ଆମୋଦ ପ୍ରମୋଦ ଗୁରୁ, 7। ଏଇମାନଙ୍କ ସହିତ ତାଙ୍କର ଟିକେ ବେଶୀ କମ୍ପାଟିବିଲିଟି ଥାଏ। କିନ୍ତୁ 5 ନମ୍ବରଙ୍କର ଶତ୍ରୁ କେହି ମାନେ ନମ୍ବର ନୁହନ୍ତି, ସମସ୍ତେ ତାଙ୍କର ନିଜର।
ୟାଙ୍କର କିଛି ଲକି କଲର?
5 ନମ୍ବର ହେଉଛି ମାନେ ଡିନୋଟ୍ କରେ ଆମର ଗ୍ରୀନ୍ କଲର୍କୁ, ହ୍ୱାଇଟ୍ କଲର୍କୁ, ୟେଲୋକୁ ଆଉ ରେଡ଼୍କୁ। ଏଇଟା ହେଉଛି 5 ନମ୍ବର ବାଲା କଲର୍।
ୟାଙ୍କର ଗ୍ରେଟେଷ୍ଟ ପର୍ସନାଲିଟି?
ଗ୍ରେଟେଷ୍ଟ ପର୍ସନାଲିଟି ଏବେ ଯେଉଁ ଆପଣଙ୍କର IPL ଚାଲିଥିଲା, ବିରାଟ କୋହଲି। ବିରାଟ କୋହଲି ଦୀର୍ଘ 18 ବର୍ଷ ପରେ କଷ୍ଟ କରି ଲାଗି ଲାଗି ତାକୁ ଭାଗ୍ୟ ସାଥ ଦେଇଛନ୍ତି। ସିଏ ହେଉଛନ୍ତି କି 5 ନମ୍ବର ବାଲା ବ୍ୟକ୍ତିତ୍ୱ, ଡେଟ୍ ଅଫ୍ ବାର୍ଥ 5, ଆଉ ବହୁତ ହି କ୍ୟୁଟ୍, ସମସ୍ତଙ୍କ ସହିତ ମିଶିଯାଆନ୍ତି। ବିରାଟ କୋହଲି ସମସ୍ତଙ୍କ ସହିତ ମିଶିଯାଆନ୍ତି। ତ ସେମାନେ ଯେଉଁ ବ୍ୟକ୍ତିତ୍ୱ ବିରାଟ କୋହଲିର ଅଛି, ତାକୁ ଖୋଜି ଆଣିଲେ ବି ସେମିତିଆ ବ୍ୟକ୍ତିତ୍ୱ ରହିବନି। ଏଇଭଳିଆ ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ସିଏ ନିଜ ରହିଥାନ୍ତି। ତାପରେ ଦୀପିକା ପାଦୁକୋନ, ରଶ୍ମିକା ମନ୍ଦାନା, ଜବାହରଲାଲ ନେହେରୁ 14 ତାଙ୍କର ଡେଟ୍ ଅଫ୍ ବାର୍ଥ, କିରଣ ଖେର, ମାର୍କ ଜୁକରବର୍ଗ, ଫେସବୁକ୍ର ଯେଉଁ ଚିଫ୍ ଅଛନ୍ତି, ଆଜି ଫେସବୁକ୍ ଏତେ ଉପରକୁ କାହିଁକି ଗଲା? Because of mark ଜୁକରବର୍ଗଙ୍କ ପାଇଁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛନ୍ତି 14, 1 ପ୍ଲସ୍ 4 ହେଉଛି 5। ସେଥିପାଇଁ ସିଏ ଫେସବୁକ୍ କେତେ ଅରବର ପଇସା କମାଉଛି because of 5 number ବାଲା ବ୍ୟକ୍ତିତ୍ୱ। 5 ନମ୍ବର ବାଲା ବ୍ୟକ୍ତିତ୍ୱ କେବେ ବି ଦରିଦ୍ର ହୁଏନି, ଫାଇନାନ୍ସିଆଲି ବହୁତ ସାଉଣ୍ଡ ଥାଏ। ସେ ହେଉଛି 5 ନମ୍ବର ବାଲା ବ୍ୟକ୍ତିତ୍ୱ।
ଏବେ ଆସନ୍ତୁ ଜାଣିବା 6 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
6 ନମ୍ବରକୁ କୁହାଯାଏ ଦାନବ ଗୁରୁ। ଆମୋଦ ପ୍ରମୋଦ ସବୁବେଳେ ତାଙ୍କୁ ଦରକାର। ଦାନବ ଗୁରୁ ହେଉଛନ୍ତି 6 ନମ୍ବର। ସେ ହେଉଛନ୍ତି ଭିନସ୍, ଶୁକ୍ର ଗ୍ରହ, ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କୁ କୁହାଯାଏ ଦାନବ ଗୁରୁ, ରାକ୍ଷସମାନଙ୍କର ଗୁରୁ। ସବୁବେଳେ ସିଏ ଆମୋଦ ପ୍ରମୋଦ କରୁଥାନ୍ତି, ସବୁବେଳେ ତାଙ୍କ ପାଖରେ ଜ୍ଞାନ କିନ୍ତୁ ବହୁତ ଥାଏ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଏମିତି ଜ୍ଞାନ ଥାଏ ଯେଉଁଟାକି ଦୁନିଆର କାହା ପାଖରେ ବି ନାହିଁ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଏମିତି ଜ୍ଞାନ ଥାଏ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଗୋଟିଏ ମାତ୍ର ଜ୍ଞାନ ଥିଲା କି ସେ ଗୋଟେ ଲୋକକୁ ଜୀବିତ କରିପାରୁଥିଲେ। ମାନେ ଯେଉଁ ଲୋକଟା ମୃତ୍ୟୁ ହେଇଯାଉଥିଲା, ତାକୁ ଜୀବିତ କରିବାର ଜ୍ଞାନଟା ଖାଲି ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା। ମାନେ ବୃହସ୍ପତିଙ୍କ ପାଖରେ ବି ନଥିଲା, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା। ଶୁକ୍ରାଚାର୍ଯ୍ୟଙ୍କର ଥିଲା। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଲକ୍ଜରିୟସ୍, ଗ୍ଲାମର, ସବୁବେଳେ ଗ୍ଲାମର ଥାଆନ୍ତି। ଆଉ ତାଙ୍କ କଥା ବହୁତ କୋମଳ, ଅନ୍ୟକୁ ବହୁତ ଜଲ୍ଦି ସେ ଆଟ୍ରାକ୍ଟ କରିଦିଅନ୍ତି, ବହୁତ ଜଲ୍ଦି। ପୁଅ ହେଉ କି ଝିଅ ହେଉ, ପୁଅ ଯେଉଁ ଝିଅକୁ ଆଟ୍ରାକ୍ଟ କରିଦେବ, ଝିଅ ହେଲେ ପୁଅକୁ ଆଟ୍ରାକ୍ଟ କରିଦେବ। ଆଉ ସିଏ ସୌନ୍ଦର୍ଯ୍ୟ ପ୍ରିୟ, ମାନେ ତାଙ୍କୁ ସବୁବେଳେ ସୌନ୍ଦର୍ଯ୍ୟ ଦରକାର। ଚମକିଥାନ୍ତି, ସବୁବେଳେ ଚମକିଲା ଭଳିଆ ଥାଆନ୍ତି, ସବୁବେଳେ ସୌନ୍ଦର୍ଯ୍ୟମୟ ଥାଆନ୍ତି। ତାଙ୍କର ମାନେ ସବୁବେଳେ ଗ୍ଲାମର ଥାଏ। ଆଉ ତାଙ୍କ ପାଖରେ ପଇସା ବି ଅପର୍ଯ୍ୟାପ୍ତ ରୁହେ। ଆଉ ହଁ, ଆଉ ଡିପ୍ଲୋମାଟିକ୍ ରୁହନ୍ତି। ତାଙ୍କର ଭଏସ୍ ବି ବହୁତ ଭଲ। ଆଉ ସବୁବେଳେ ଟ୍ରାଭେଲ୍ କରିବାକୁ ଭଲ ପାଆନ୍ତି, ଅଲଗା ଅଲଗା କଣ୍ଟ୍ରିକୁ, ଅଲଗା ଅଲଗା ଜାଗାକୁ ସବୁବେଳେ ବୁଲିବାକୁ ଭଲ ପାଆନ୍ତି, ଭଲ ଭଲ ଜିନିଷ ଖାଇବାକୁ ଭଲ ପାଆନ୍ତି। ମୁଖ୍ୟତଃ ସେମାନେ ମିଡ଼ିଆ ଲାଇନ୍ରେ ରୁହନ୍ତି, ଆର୍ଟ ଆଉ ଜୁଏଲାରୀ ଲାଇନ୍ରେ ରୁହନ୍ତି, ରେଷ୍ଟୁରାଣ୍ଟ କରନ୍ତି। ଏଇଭଳିଆ ବ୍ୟକ୍ତିତ୍ୱ ମାନେ 6 ନମ୍ବର ଥାଆନ୍ତି।
ୟାଙ୍କର କମ୍ପାଟିବିଲିଟି ନମ୍ବର?
କମ୍ପାଟିବିଲିଟି ନମ୍ବର କହିବାକୁ ଗଲେ 1 ନମ୍ବର, 4 ନମ୍ବର, 5 ନମ୍ବର ଓ 7 ନମ୍ବର 6 ନମ୍ବର ସହିତ କମ୍ପାଟିବିଲିଟି ଥାଏ।
ୟାଙ୍କର ଭଲ କଲର?
6 ନମ୍ବର ପାଇଁ କଲର୍ ହେଉଛି ହ୍ୱାଇଟ୍, ଗ୍ରୀନ୍, ରେଡ଼୍ ଆଉ ବ୍ଲୁ। ଏଇଟା ହେଉଛି କି 6 ନମ୍ବର ପାଇଁ compatibility colour. 6, 15, 24 date of birth. ଯେଉଁମାନଙ୍କର 6, 15, 24 ଡେଟ୍ ଅଫ୍ ବାର୍ଥ ଥିବ, ଏକକ ସଂଖ୍ୟାକୁ ଆସିଲେ 6 ଆସିବ। ସେ ସଂଖ୍ୟାକୁ ଲକ୍ଷ୍ୟ କରିକି ଆମେ ତାଙ୍କର ମୂଳାଙ୍କ କହୁଛୁ ଏଇଭଳିଆ ବ୍ୟକ୍ତିତ୍ୱ।
କିଛି ଗ୍ରେଟେଷ୍ଟ ପର୍ସନାଲିଟିଙ୍କ ନାଁ?
ସଚିନ ତେନ୍ଦୁଲକର 24, ନେହା କକ୍କର 6, ଏ ଆର୍ ରହମାନ 6, ମାଧୁରୀ ଦୀକ୍ଷିତ ଆମର ଧକ୍ ଧକ୍ ଗାର୍ଲ 15, ଅନୁଭବ ମହାନ୍ତି 24। ଏମାନେ ହେଉଛନ୍ତି 6, 15, 24 ଡେଟ୍ ଅଫ୍ ଭିତରେ, ମୂଳାଙ୍କ ଭିତରେ ଏମାନଙ୍କର ବ୍ୟକ୍ତିତ୍ୱ ଅଛି।
ଆସନ୍ତୁ ଏବେ ଜାଣିବା 7 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
7 ନମ୍ବର ହେଉଛନ୍ତି ଡିନୋଟ୍ ବାଏ କେତୁ। କେତୁ ମୁଁ ଟିକେ ଆଗରୁ କହିଥିଲି, ଯେଉଁ ସୂର୍ଯ୍ୟଭାନୁ ଆମର ରାକ୍ଷସ ଥିଲା, ତାକୁ ଯେଉଁ ମୁଣ୍ଡ କାଟିଦେଲା ପରେ ମୁଣ୍ଡ ପଟଟା ରହିଲା ରାହୁ, ତଳ ପଟଟା ରହିଲା ତା'ର କେତୁ। ତା'ର ମୁଣ୍ଡ ନାହିଁ। ମୁଣ୍ଡ ନାହିଁ ମାନେ ତା'ର ଯେଉଁ ମୁଣ୍ଡ ଦ୍ୱାରା ଯେତିକି ଯେତିକି କାମ ହୁଏ, ସେଥିରେ ତା'ର ଲାକୁନା ଆସେ। ମୁଣ୍ଡରେ ଯେତିକି ଯେତିକି କାମ ହୁଏ, ଦେହଟା ତା'ର ଅଛି, ହାର୍ଟ ଅଛି, ବହୁତ ହି ଇମୋସନାଲ୍, ବହୁତ ହି ସେଣ୍ଟିମେଣ୍ଟାଲ। ଯାହା ବି ସିଏ କରିବ, ଯାହା ବି କାର୍ଯ୍ୟ କରିବ, ତା'ର ଦୁଇ ହାତ ଅଛି, ଦୁଇ ଗୋଡ଼ ଅଛି, ବହୁତ କିଛି କାମ କରିପାରିବ, ବହୁତ ଆଗକୁ ଯାଇପାରିବ। କିନ୍ତୁ ସିଏ ଅନ୍ୟର ବୁଦ୍ଧିରେ ପରିଚାଳିତ ହେଇକି ଯିବ, ନିଜର ବୁଦ୍ଧିରେ ପ୍ରାୟତଃ ପରିଚାଳିତ ହୁଅନ୍ତିନି ସେମାନେ। ତାଙ୍କର କନଫିଡେନ୍ସ ଟିକେ କମ୍ ଥାଏ। ସବୁବେଳେ ସସ୍ପିସିୟସ୍ ମନରେ ନିଜକୁ ନିଜେ ମାନେ ସସ୍ପିସିୟସ୍ କରନ୍ତି ଯେ ମୁଁ ଏଇଟା କରିପାରିବି ନାହିଁ, କରିପାରିବିନି, ଏମିତି ମନରେ ଥାଏ ତାଙ୍କର ଥାଏ। ବହୁତ ଇଣ୍ଟୁଇସନ୍, ମୋର୍ ଇଣ୍ଟୁଇସନ୍ ଥାଏ, ୱିଜଡମ୍। 7 ମାନେ ୱିଜଡମ୍, ୱିଜଡମ୍ ଥାଏ। ତାପରେ ସେମାନେ କ'ଣ କରନ୍ତି? ବହୁତ ଜଲ୍ଦି ଜଣକୁ ବିଶ୍ୱାସ କରିଯାଆନ୍ତି। ବହୁତ ଜଲ୍ଦି ଜଣକୁ ବିଶ୍ୱାସ କରିଗଲେ, ବିଶ୍ୱାସ ଯେତେବେଳେ ବହୁତ ଜଲ୍ଦି କରିଯାଆନ୍ତି, ସେଥିରେ ସେମାନେ ଧୋକା ପାଆନ୍ତି। 7 ନମ୍ବର ବ୍ୟକ୍ତି ଯେତେ ଥର ଯେତେ ଜଣଙ୍କର ଅଛି, ଜୀବନ କାଳ ଭିତରେ ଅତି କମ୍ରେ ଥରେ କିମ୍ବା ଦୁଇଥର ଧୋକା ନିଶ୍ଚିନ୍ତ ପାଇଥିବେ, ନିଶ୍ଚିନ୍ତ। ସେ ଫାଇନାନ୍ସିଆଲ ଧୋକା ହେଉ, ଲଭ୍ରେ ଧୋକା ହେଉ, ରିଲେସନସିପ୍ ଧୋକା ହେଉ, କିମ୍ବା ଜମି ଜମାରେ ଧୋକା ହେଉ, କିମ୍ବା ତାଙ୍କର ପାରିବାରିକ ଧୋକା ହେଉ, କିମ୍ବା ତାଙ୍କର ବାପା ମା ତରଫରୁ ଧୋକା ହେଉ, ଧୋକା ତାଙ୍କୁ କୌଣସି ନା କୌଣସି ଭାଗ୍ୟ ତାଙ୍କୁ ଦେଖେଇଥିବ, ଯେଉଁକୁ ତାଙ୍କର ଏମିତି ଥାଏ। ତ ସେଇ ଜିନିଷ ଆସୁଛି। ତାପରେ ମୁଖ୍ୟତଃ ସେମାନେ ଆମର ପ୍ରଫେସନକୁ କହିବାକୁ ଗଲେ teacher, healer, occult science, doctor, ଏଇମାନେ ସବୁ ମାନେ 7 ନମ୍ବର ବ୍ୟକ୍ତିତ୍ୱର ଆସନ୍ତି। କିନ୍ତୁ 7 ନମ୍ବର ବ୍ୟକ୍ତି ଅନ୍ୟ କାହାକୁ ଧୋକା ଦିଅନ୍ତିନି। 7 ନମ୍ବର ବ୍ୟକ୍ତି ଯେତେ ସବୁ ଅଛନ୍ତି, 7 ନମ୍ବର ବ୍ୟକ୍ତି ଅନ୍ୟ କାହାକୁ ଧୋକା ଦିଅନ୍ତିନି। ତାଙ୍କୁ ଲୋକ ଧୋକା ଦିଅନ୍ତି, ସେମାନେ କିନ୍ତୁ ବହୁତ ହି ମାନେ ଏମିତି ମେଣ୍ଟେନ୍ କରନ୍ତି କି ଯେ ଆଧ୍ୟାତ୍ମିକତା ହିସାବରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ କାହାକୁ ବି ଧୋକା ଦିଅନ୍ତିନି। ଏ ହେଉଛନ୍ତି 7 ନମ୍ବର ବାଲା ବ୍ୟକ୍ତିତ୍ୱ। କିନ୍ତୁ ଧୋକା ପାଇଲା ପରେ, ତଳେ ପଡ଼ିଗଲା ପରେ ଏମାନେ ନିଶ୍ଚିନ୍ତ ଭାବରେ ବାଉନ୍ସ ବ୍ୟାକ୍ କରନ୍ତି। 7 ନମ୍ବର ବାଲା ବ୍ୟକ୍ତିତ୍ୱ ନିଶ୍ଚିନ୍ତ ଭାବରେ ବାଉନ୍ସ ବ୍ୟାକ୍ କରନ୍ତି ଆଉ ମାନେ ଗ୍ରେଟ୍ ଫିଲୋସଫର ହୁଅନ୍ତି।
ୟାଙ୍କର କମ୍ପାଟିବିଲିଟି ନମ୍ବର?
କମ୍ପାଟିବିଲିଟି ନମ୍ବର ଆମର 2, 3, 4, 5, 6। ଏମାନଙ୍କର ବି କେହି ଏନମି ନମ୍ବର ନାହାନ୍ତି। ଯେମିତି 5 ନମ୍ବର ବ୍ୟକ୍ତିତ୍ୱର କେହି ଏନମି ନାହାନ୍ତି, ଏମାନଙ୍କର ତାଙ୍କର ତ ମୁଣ୍ଡ ନାହିଁ, ମୁଣ୍ଡ ନଥିବା ଚିନ୍ତା କରିପାରନ୍ତିନି ବେଶୀ, ସମସ୍ତଙ୍କୁ ନିଜର ବୋଲି ଭାବି ଦିଅନ୍ତି।
ତ ୟାଙ୍କର ଇଣ୍ଟୁଇଟିଭ ପାୱାର ଭଲ ଥାଏ?
ବହୁତ ଇଣ୍ଟୁଟିଭ୍, ୱିଜଡମ୍ ପୁରା ଭର୍ତ୍ତି ହେଇକି ଥାଏ। ଏଇ ବ୍ୟକ୍ତିତ୍ୱରେ ୱିଜଡମ୍ ଭର୍ତ୍ତି ହେଇକି ଥାଏ, ବହୁତ ଇଣ୍ଟୁଟିଭ୍ ପାୱାର ଥାଏ। ଏଇଭଳିଆ ବ୍ୟକ୍ତିତ୍ୱ ମାନଙ୍କର ଆକ୍ଚୁଆଲି ଯେଉଁ ଜିନିଷ ଉପରେ ଲକ୍ଷ୍ୟ ରଖିଥାନ୍ତି, ସେଇ ଜିନିଷ ସେମାନେ 100ରୁ 100% ପାଇକି ରଖନ୍ତି। ବହୁତ ଭଲ ରିସର୍ଚ୍ଚର। ମାଟି ତଳେ ଯଦି କିଛି ଗୋଟେ ଜିନିଷ ଅଛି, ସେଟା ଏଇ 7 ନମ୍ବର ବ୍ୟକ୍ତିତ୍ୱ ବାଲାଙ୍କୁ ଲୋକଙ୍କୁ ଜଣାପଡ଼େ। ଯେଉଁଟାକି ମଣିଷ ଦେଖିପାରେନି, ଯେଉଁଟା ମଣିଷ ମାନେ ଭାବିପାରେନି, ୟାଙ୍କ ମୁଣ୍ଡରେ ସେଇଟା ପୂର୍ବାଭାସ ହେଇଯାଏ। 7 ନମ୍ବର ବାଲା ବ୍ୟକ୍ତିତ୍ୱ ଲୋକମାନଙ୍କୁ ଗୋଟେ ପୂର୍ବାଭାସ ହୁଏ, ମାନେ ଗୋଟେ ଅନ୍ଧାରରେ ଥିବ, କାନ୍ଥ ସେପଟେ କିଛି ହେଉଥିବ, ୟାଙ୍କୁ ଜଣାପଡ଼େ। 7 ନମ୍ବର ବାଲା ବ୍ୟକ୍ତିତ୍ୱ ଯଦି କେବେ ମନା କରୁଛି ଯେ ନାଇଁ, ତୁମେ ଆଜି ଯାଅନି ଗାଡ଼ି ନେଇକି, ଭଲ ନୁହଁ, କେବେ ବି ଯିବା କଥା ନୁହଁ। ତାଙ୍କ ପାଟିରୁ ଯଦି ବାହାରି ପଡ଼ିଛି ଯେ ଆଜି ଯାଅନି, ଭଲ ନୁହଁ ବୋଲି, କେବେ ବି ଯିବା କଥା ନୁହଁ, ବା ଯେଉଁ ରାସ୍ତାକୁ ସେ ମନା କରୁଛନ୍ତି ସେଇ ରାସ୍ତାକୁ ଯିବା କଥା ନୁହଁ, କାରଣ କିଛି ନା କିଛି ଦୁର୍ଘଟଣା ବୋଧ ହୁଏ ହେଇପାରେ, ତାଙ୍କୁ ସେତିକି ଏହସାସ ହୁଏ ବୋଲି ସେମାନେ କୁହନ୍ତି। 7 ନମ୍ବର ବାଲା ବ୍ୟକ୍ତିତ୍ୱ।
ୟାଙ୍କର ଫେଭରେଟ୍ କଲର?
ୟାଙ୍କର ଫେଭରାଇଟ୍ କଲର୍ ହେଉଛି ହ୍ୱାଇଟ୍, ଗ୍ରୀନ୍, ରେଡ଼୍ ଆଉ ୟେଲୋ। ଆଉ ୟାଙ୍କର ଫ୍ରେଣ୍ଡଲି ନମ୍ବର ହେଉଛି 2, 3, 4, 5 ଆଉ 6।
କିଛି ଗ୍ରେଟେଷ୍ଟ ପର୍ସନାଲିଟି?
ହଁ, ପର୍ସନାଲିଟି ଗ୍ରେଟେଷ୍ଟ ହେଉଛନ୍ତି ଆମର 7, 16, 25। ୟାଙ୍କର ମୂଳାଙ୍କ ହେଉଛି 7। ଏମାନଙ୍କ ଭିତରେ ଆସୁଛି ଧୋନି, ମହେନ୍ଦ୍ର ସିଂ ଧୋନି, ଡେଟ୍ ଅଫ୍ ବାର୍ଥ 7। ରାମଦେବ, ଆମର ବାବା ରାମଦେବ, 25 date of birth. Katrina Kaif 16 date of birth. Mithun Chakraborty 16 date of birth. Karan Johar 25 date of birth. ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଡେଟ୍ ଅଫ୍ ବାର୍ଥ 7। ଏବେ ରିସେଣ୍ଟଲି ଜଣେ ଜାଣିଥିବା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବାହାଘର ହେଇଥିଲା। ଦେଖନ୍ତୁ, ଧୋକା ପାଇଲେ ନା? ଜୀବନରେ କେବେ ବି କିଏ ଭାବିନଥିଲେ କି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଅଲଗା ହେବେ, ଅଲଗା ହେଲେ। 7 ନମ୍ବର ଡେଟ୍ ଅଫ୍ ବାର୍ଥ ଧୋକା ପାଇଲେ। ଏଭଳିଆ ବ୍ୟକ୍ତିତ୍ୱ।
ଆସନ୍ତୁ ଏବେ ଜାଣିବା 8 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
ନମ୍ବର 8, ସଂଖ୍ୟା 8 ନମ୍ବର ଯେତେବେଳେ ଆସୁଛି, ଗୋଟେ ଛନକା ପଶିଯାଉଛି, କାହିଁକି ନା ସିଏ ଶନି ଗ୍ରହକୁ ଡିନୋଟ୍ କରୁଛି। ଶନିଙ୍କ ନାଁ ଶୁଣିଲେ ସମସ୍ତଙ୍କୁ ଗୋଟେ ଡର ଲାଗିଯାଏ। ଶନି ଗ୍ରହ କିଛି ଅସୁବିଧା କରିବେ, କିନ୍ତୁ ଶନି ଗ୍ରହ କେବେ କାହାକୁ ଅସୁବିଧା କରନ୍ତିନି। ନ୍ୟାୟସଙ୍ଗତ କଥା କହନ୍ତି, ନ୍ୟାୟିକ ଚାଲନ୍ତି। ଶନିଙ୍କ ଉପରେ ମୁଁ ଗୋଟେ କଥା କହୁଛି। ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁଅ, ସୂର୍ଯ୍ୟ ପୁଅ। ସୂର୍ଯ୍ୟଙ୍କର ଯେଉଁ ଛାୟାଙ୍କ ସହିତ ଯେଉଁ ମିଳନ ହେଲା, ସେଠୁ ଶନି ଜନ୍ମ ହେଲେ। ସୂର୍ଯ୍ୟ ଦେଖିଲେ, ଆରେ ଶନି କ'ଣ ଜନ୍ମ ହେଲେ? ଶନି ହେଉଛନ୍ତି ତ୍ରିପଣ୍ଡ କଳା। ତାପରେ ସିଏ ସୂର୍ଯ୍ୟ କହିଲେ, ଆରେ ଇଏ ତ ମୋ ପୁଅ ହେଇପାରିବନି, ଇଏ ତ ପୁରା କଳା, ମୁଁ ତ ଏତେ ତେଜବାନ, ଇଏ ପୁରା କଳା। ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେତେବେଳେ ଯେତେବେଳେ ବାହାର କରିଦେଇଥିଲେ, ତାଙ୍କ ଗୋଡ଼ରେ ଗୋଟେ କିଛି ଆବୁ ଭଳିଆ କିଛି ଗୋଟେ ହେଇଯାଇଥିଲା, ସେ ଠିକ୍ ସେ ଚାଲି ପାରୁନଥିଲେ। ସେହି ସମୟରେ ଶନି ତାଙ୍କୁ, ସୂର୍ଯ୍ୟ ତାଙ୍କୁ ବାହାର କରିଦେଲେ। ମାଆଙ୍କୁ ନେଇକି ଶନି ବାହାରକୁ ପଳେଇ ଆସିଲେ। ମନ ଭିତରେ ଗ୍ଲାନି, ଆତ୍ମଗ୍ଲାନି ଭରପୁର ହେଇଗଲା ଯେ ମୋତେ ମୋ ବାପା ତଡ଼ିଦେଲେ, ଘରୁ ତଡ଼ିଦେଲେ। ସିଏ ତାଙ୍କର ନିଜର ବଳରେ କଷ୍ଟ କରିକି ତାଙ୍କ କ୍ଷେତ୍ରରେ ପୁରା ଟପ୍ରେ ରହିଲେ। କ'ଣ ଟପ୍ରେ? ମୁଁ କଳା ତ ଅନ୍ଧାରର ରାଜା। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଲୋକର ରାଜା ହେଉଛନ୍ତି ସୂର୍ଯ୍ୟ। ସନ୍ଧ୍ୟା ହେଇଗଲା ପରେ ରାତିର ରାଜା ହେଉଛନ୍ତି ଶନି। ଶନି ମହାଦେବ, ରାତିର ରାଜା ହେଉଛନ୍ତି ଶନି। ଗୋଟେ ଡେଟ୍, ଗୋଟେ ଦିନକୁ ଯେତେବେଳେ ଭାବିବା ଆମେ 1 ତାରିଖ, 1 ତାରିଖରେ 12 ଘଣ୍ଟା ଯଦି ଦିନ, 12 ଘଣ୍ଟା ରାତି। 12 ଘଣ୍ଟା ରାତିର ରାଜା ହେଉଛନ୍ତି ଶନି, ଅନ୍ଧାରର ରାଜା। ଅନ୍ଧାରର ରାଜା ରନି। ଏମାନେ ବହୁତ କର୍ମଠ। ଏଇଭଳିଆ ବ୍ୟକ୍ତିତ୍ୱ ବହୁତ କର୍ମଠ। ଆଉ ଯେଉଁ ଜିନିଷକୁ ଠାନି ନେଇଥିବେ, ଜିଦି ଭଳିଆ ଜିନିଷ, ଯେଉଁ ଜିନିଷକୁ ନେଇଥିବେ ନିଶ୍ଚିନ୍ତ ଭାବରେ କରିବେ। ଆଉ ତାଙ୍କର ମୁଁ ଯେମିତି କହିଥିଲି, ସୈନିକ, ଗୋଟେ ରାଜ୍ୟର ସୈନିକ ସବୁବେଳେ ସିଏ କାମ ହିଁ କରୁଥାନ୍ତି, ସବୁବେଳେ ଯୁଦ୍ଧ କରୁଥାନ୍ତି।
ସବୁବେଳେ ତାଙ୍କର ଥାଏ କି ଆକ୍ଚୁଆଲି ମୁଁ କେମିତି ଯୁଦ୍ଧ କରିବି, କର୍ମ କରିବି, ସବୁବେଳେ ସେମିତି ମନ ଥାଏ। ତାପରେ ବହୁତ ହି ହାର୍ଡ଼ ଲେବର ଥାଏ ତାଙ୍କର, ବହୁତ ସାଙ୍ଗ ନଥାନ୍ତି। ତାପରେ ବହୁତ କମ୍ପାଟିବିଲିଟି, ଫ୍ୟୁ ପିପୁଲଙ୍କ ସହିତ ବହୁତ କମ୍ କମ୍ପାଟିବିଲିଟି ଥାଏ, ରିଲେସନସିପ୍ ପ୍ରୋବ୍ଲେମ୍ ତାଙ୍କର ଥାଏ। ତାପରେ ବହୁତ ତାଙ୍କର ଲଜିଷ୍ଟିକ୍ ଆଉ ନ୍ୟାୟସଙ୍ଗତ, ଅନ୍ୟାୟରେ କେବେ ବି ରହନ୍ତି ନାହିଁ। 8 ଯେଉଁମାନଙ୍କର ବ୍ୟକ୍ତିତ୍ୱ, 8, 17 ଆଉ 26, ଏଇ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ମିଶାଇଲେ ଏକ ଅଙ୍କ ଆସିଲେ 8 ଆସେ। ସେଇ ଯେଉଁ 8 ମୂଳାଙ୍କ ବାଲା ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଚିନ୍ତାଧାରାଟା ପୁରା ସବୁବେଳେ ନ୍ୟାୟସଙ୍ଗତ, ଅନ୍ୟାୟରେ ସେ କାହାକୁ ବି କିଛି କରନ୍ତିନି। ଆଉ ଯଦି ସେ ଭାବନ୍ତି ଜଣଙ୍କ ସହିତ ବିଶ୍ୱାସ କରିବା ପାଇଁ, ଯଦି ତାଙ୍କର ଉପରେ ଜଣେ ବିଶ୍ୱାସ କରିଛି, ଜୀବନ କଟିଗଲେ ବି, ଡେଷ୍ଟ୍ରୟ ହେଇଗଲେ ବି, ନିଜକୁ ସ୍ପଏଲ୍ କରିଦେଲେ ବି, ତାଙ୍କର ବିଶ୍ୱାସକୁ ସେ କେବେ ବି ହରାନ୍ତି ନାହିଁ। ଯଦି ଗୋଟେ 8 ବାଲା ବ୍ୟକ୍ତିତ୍ୱଙ୍କୁ ଆମେ ଗୋଟେ ଜାଗାରେ ଠିଆ କରିଥିବା, ଆରେ ଏଇଠି ଠିଆ ହେଇଥା, ମୁଁ ଟିକେ ଆସୁଛି ଗୋଟେ ଜିନିଷ ନେଇକି, ଆମେ ଘରକୁ ଯିବା। ତାପରେ ଯଦି ଝଡ଼ ଆସିଯିବ, ବାଘ ଆସିଯିବ, ସିଏ କିନ୍ତୁ ସେ ଜାଗାରୁ ହଟେନି। କାହିଁକି ନା ସେ ଲୋକ ଯାଇଛି, ମୋ ଉପରେ ବିଶ୍ୱାସ କରି ଯାଇଛି, ଆଉ ସେ ଏଇଠିକି ଆସିବ। ତେଣୁକରି 8 ନମ୍ବର ବାଲା ବ୍ୟକ୍ତି ହେଉଛନ୍ତି ବିଶ୍ୱସ୍ତ, ନ୍ୟାୟିକ ବାଲା ବ୍ୟକ୍ତି ହେଉଛନ୍ତି 8 ନମ୍ବର ବାଲା ବ୍ୟକ୍ତିତ୍ୱ।
ୟାଙ୍କର କମ୍ପାଟିବିଲିଟିଜ ନମ୍ବର?
ଟିକେ ଆଗରୁ କହିଲି, କମ୍ପାଟିବିଲିଟି ନମ୍ବର ଆଙ୍କର ବେଶୀ ନଥାଏ। ଓନ୍ଲି 5 ନମ୍ବର ବାଲା ବ୍ୟକ୍ତିତ୍ୱ 6 ନମ୍ବର ବାଲା ବ୍ୟକ୍ତିତ୍ୱ ସହିତ ବହୁତ କମ୍ପାଟିବିଲିଟି, 7 ନମ୍ବର ବାଲା ବ୍ୟକ୍ତିତ୍ୱ ସହିତ ଟିକେ କମ୍ କମ୍ପାଟିବିଲିଟି, ବଟ୍ 5 ଆଉ 6 ସହିତ ତାର ବହୁତ ଭଲ କମ୍ପାଟିବିଲିଟି।
ୟାଙ୍କର ଫେଭରେଟ୍ କଲର?
ଫେଭରାଇଟ୍ କଲର୍ ହେଉଛି ଗ୍ରୀନ୍, ୟେଲୋ ଆଉ ହ୍ୱାଇଟ୍ କଲର୍।
କିଛି ରିନାଉଣ୍ଡ ପର୍ସନାଲିଟିଙ୍କ ନାଁ?
ରିନାଉଣ୍ଡ ପର୍ସନାଲିଟି ଯେ 8, 17 ଆଉ 26 ଡେଟ୍ ଅଫ୍ ବାର୍ଥର ମୂଳାଙ୍କ 8, ଏଇ ମୂଳାଙ୍କ ବାଲା ବ୍ୟକ୍ତିତ୍ୱ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନମୋହନ ସିଂ, ସୌରଭ ଗାଙ୍ଗୁଲି, ଆମର ଯେଉଁ କ୍ୟାପ୍ଟେନ୍ ଥିଲେ ଦାଦା, ଜନ୍ ଆବ୍ରାହମ, ଶିଳ୍ପା ସେଠୀ, ମଦର ଟେରେସା, ତାପରେ ଲାଲକୃଷ୍ଣ ଆଡ଼ୱାନୀ। ଲାଲକୃଷ୍ଣ ଆଡ଼ୱାନୀ ବିଜେପିକୁ ଯେଉଁଭଳିଆ ଭାବରେ ପୁରା ମୂଳରୁ ଗଢ଼ିକି ବହୁତ କଷ୍ଟ କରି କରି କରିକି ଗୋଟେ ଲେବୁଲକୁ ପହଞ୍ଚାଇଲେ, ସେ ହେଉଛନ୍ତି 8 ନମ୍ବର ବାଲା ବ୍ୟକ୍ତିତ୍ୱ। ମଦର ଟେରେସା ଅଲଗା କଣ୍ଟ୍ରିରୁ ଆସିଛନ୍ତି ଆମ ଇଣ୍ଡିଆକୁ, କେତେ କଷ୍ଟ କରିଛନ୍ତି, କଷ୍ଟ କରି କରିକି ଗୋଟେ ଲିଗାସି ବନେଇଛନ୍ତି, ଭାରତ ରତ୍ନ ପାଇଛନ୍ତି, ନୋବେଲ ପୁରସ୍କାର ପାଇଛନ୍ତି, ବହୁତ କିଛି ପାଇଛନ୍ତି। କିନ୍ତୁ ସେ ସବୁବେଳେ ଏକଲା ରୁହନ୍ତି, କର୍ମ କରିଚାଲନ୍ତି, ଫଳକୁ ଅନାନ୍ତିନି। କର୍ମ କରିଚାଲନ୍ତି, ଫଳକୁ ଅନାନ୍ତିନି। ସେ ହେଉଛନ୍ତି 8 ନମ୍ବର ବାଲା ବ୍ୟକ୍ତିତ୍ୱ। 8 ନମ୍ବର ବାଲା ବ୍ୟକ୍ତିତ୍ୱ ସୌରଭ ଗାଙ୍ଗୁଲି, ଆମର କ୍ରିକେଟର ଗୋଟେ ନୂଆ ମଡ଼ର୍ଣ୍ଣାଇଜେସନ୍ କରିକି ଦେଲେ, ସେ ହେଉଛନ୍ତି ସୌରଭ ଗାଙ୍ଗୁଲି। ନରେନ୍ଦ୍ର ଦାମୋଦର ଦାସ ମୋଦି, ଆଜି ଭାରତ ଯେଉଁ ସାରା ଜଗତରେ ଚିହ୍ନା ପଡ଼ୁଛି ଯେ ଭାରତ କ'ଣ, ସେ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, 8 ନମ୍ବର ବାଲା ବ୍ୟକ୍ତିତ୍ୱ।
ଏବେ ଆସନ୍ତୁ ଜାଣିବା 9 ନମ୍ବର ବ୍ୟକ୍ତିଙ୍କ ବିଷୟରେ।
9, 18, 27, ତାଙ୍କର ଏକକ ସଂଖ୍ୟା ଆସିଲେ ଆସେ 9। 9 ହେଉଛନ୍ତି ମଙ୍ଗଳ ବା ମାର୍ସ, ପୁରା ରେଡ଼୍ ରକ୍ତ, ପୁରା ଗରମ। ଆଉ ଏମାନଙ୍କ ପାଖରେ ପାୱାର ଥାଏ। ସେନାପତି, ଗୋଟେ ରାଜ୍ୟରେ କହିଥିଲେ ସେନାପତି, ହେଉଛନ୍ତି ସେନାପତି। ହାର୍ଡ଼ ଲେବର ଥାଆନ୍ତି। ଆଉ ସେମାନେ ସବୁବେଳେ କ'ଣ କର ବହୁତ ମାନେ ତାଙ୍କର ହ୍ୟୁମାନିଟେରିଆନ୍ ଥାଆନ୍ତି ବହୁତ।
ରାଗି ବି ଥାନ୍ତି?
ବହୁତ ରାଗି, ରକ୍ତ ଗରମ ଥାଏ, ରକ୍ତ ଗରମ ଥାଏ, ସବୁବେଳେ ରାଗି। କିନ୍ତୁ ଯଦି ଯାହାକୁ ଭଲ ପାଇଲେ ତା ପାଇଁ ଜୀବନ ଦେଇଦେବେ। ଯଦି କିଛି ତାକୁ ଦାନବୀର କର୍ଣ୍ଣ ଭଳିଆ ସବୁବେଳେ ସବୁବେଳେ ସେ ଜିନିଷ ସବୁବେଳେ ଦେଉଥାନ୍ତି, ଦାନ କରୁଥାନ୍ତି, ସବୁବେଳେ ଜନକୁ ଦେଉଥାନ୍ତି, ହେଲ୍ପ କରୁଥାନ୍ତି। ଯଦି ତାଙ୍କୁ ଲାଗିଲା କି ଯେ ମୁଁ ଅପାତ୍ରରେ ଦାନ ଦେଉଛି, ପର ମୁହୂର୍ତ୍ତରେ ତାକୁ ଡେଷ୍ଟ୍ରୟ ବି କରିଦିଅନ୍ତି। 9 ନମ୍ବର ବାଲା ବ୍ୟକ୍ତିତ୍ୱ, ସେମାନେ କେବେ ବି ହାରିବା ତାଙ୍କୁ ପସନ୍ଦ ନାହିଁ। ଆଉ ଇଗୋ ପ୍ରବଳ ଥାଏ, ଲଢ଼ାକୁ ନେଚର୍ ଥାଏ। ତାପରେ ତାଙ୍କ ମନରେ ଏମିତି ଥାଏ କି ଯେତେବେଳେ କି ତାଙ୍କର ମାଇଣ୍ଡ ଚେଞ୍ଜ ହେଉଥାଏ, ସବୁବେଳେ ସବୁବେଳେ ମାଇଣ୍ଡ ଚେଞ୍ଜ ହେଉଥାଏ। ଆଉ ତାଙ୍କର ରାଗ ଉପରେ ଯଦି କଣ୍ଟ୍ରୋଲ କରିପାରିଲେ ବହୁତ ସକ୍ସେସ୍ ହୁଅନ୍ତି, ବହୁତ ସକ୍ସେସ୍ ହୁଅନ୍ତି। ତାଙ୍କର ଟାଇମ୍କୁ ମାନେ ତାଙ୍କର ଜିନିଷକୁ ସବୁବେଳେ ଜିନିଷ ସେମାନେ ଯାହା କରନ୍ତି ପ୍ରୁଭ୍ କରନ୍ତି କି ଯେ ସେଇଟା ସିଏ ଠିକ୍ କରୁଛନ୍ତି ବୋଲି। ସବୁବେଳେ ଏଇଭଳିଆ ଭାବନ୍ତି ଯେ I am the best. ସବୁବେଳେ warrior people, I am the best. ଆଉ ତାଙ୍କର ରିଲେସନସିପ୍କୁ ବହୁତ କେୟାରିଂ କରି ଭାବନ୍ତି। ଆଉ ସେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଆର୍ମି, ପୋଲିସ ବା ସେଇଭଳିଆ କାମରେ ସେ ବେଶୀ ଇନଭଲ୍ଭ ହୁଅନ୍ତି, ଯେଉଁଥିରେ କି ଆମର କିଛି ଲଢ଼ାକୁ ବା ଯୁଦ୍ଧ କ୍ଷେତ୍ର ଗୁଡ଼ାକ ଯାଇପାରିବ।
ୟାଙ୍କର କମ୍ପାଟିବିଲିଟି ନମ୍ବର?
କମ୍ପାଟିବିଲିଟି ନମ୍ବର ଆମର 1, 5 ଆଉ 6।
ୟାଙ୍କର ଫେଭରେଟ୍ କଲର ତାହେଲେ କ'ଣ ରହିବ?
Favourite colour orange, red, green colour ହେଉଛି ଆମର ଫେଭରାଇଟ୍ କଲର୍।
କିଛି ରିନାଉଣ୍ଡ ପର୍ସନାଲିଟି?
ଅକ୍ଷୟ କୁମାର, ସଲମାନ ଖାଁ, ଅମିଷା ପଟେଲ, କେ ଏଲ୍ ରାହୁଲ, ପିଟି ଓଷା, ଏମାନେ ହେଉଛନ୍ତି 9, 18, 27କୁ ମୂଳାଙ୍କ ଯେଉଁ ଥାଏ 9 ନମ୍ବର ବ୍ୟକ୍ତିତ୍ୱ ବାଲା ବ୍ୟକ୍ତିତ୍ୱ।
ଏଇ କିଛି ଟାଇମ୍ ଆଗରୁ ଆପଣ ଲୋସୋ ଗ୍ରିଡ୍ ବିଷୟରେ କହିଲେ, ତା ବିଷୟରେ କିଛି କହିପାରିବେ କି?
ଏସବୁ ନମ୍ବରକୁ ଯେଉଁ ଆମର ମୂଳାଙ୍କ ଭାଗ୍ୟାଙ୍କ ହେଇସାରିଲା ପରେ ତାକୁ ଗୋଟେ ଲୋସୋ ଗ୍ରିଡ୍ ପଡ଼େ। ଲୋ ହେଉଛନ୍ତି, ମୁଁ ଲୋସୋ ଗ୍ରିଡ୍ ଉପରେ ଟିକେ କହୁଛି। ଲୋ ହେଉଛି ନଦୀ ଆଉ ସୁ ହେଉଛି ଚିହ୍ନ। ପାଖାପାଖି 3000 କି 4000 ବର୍ଷ ଆଗରୁ, 3000 4000 ବର୍ଷ ଆଗରୁ ଗୋଟେ ବିଦେଶରେ, ଚାଇନାରେ, ଜାପାନ ମିଶି ସବୁ ତ ଗୋଟେ ଗୋଟେ ଟାଇପ୍ର ଥିଲା। ପୁରା ବନ୍ୟା ଆସିଲା ଆଉ ବନ୍ୟା ବନ୍ଦ ହେଲାନି। ଲୋକମାନେ ଭଗବାନଙ୍କୁ ଡାକିଲେ। ଭଗବାନଙ୍କୁ ଡାକିଲା ପରେ ସେ ଚିନ୍ତା କଲା ପରେ, ତାପରେ ବନ୍ୟା ଯେତେବେଳେ କମିଲା, କମିଲା ପରେ ଗୋଟେ କଇଁଛର ପିଠି ଉପରେ କିଛି ଚିହ୍ନ ଥିଲା। ରାଜା ଦେଖିଲା, ରେ ଚିହ୍ନ କ'ଣ ଅଛି? ସେ ଚିହ୍ନଟା ବିଲକୁଲ ଆମର ଲକ୍ଷ୍ମୀ ଯନ୍ତ୍ର ଭଳିଆ। ଲକ୍ଷ୍ମୀ ଯନ୍ତ୍ର ଯାହା, ସେ ଚିହ୍ନଟା ସେମିତି। ତାର 3 ବାଇ 3 ଗ୍ରିଡ୍, 3 ବାଇ 3ର ଗ୍ରିଡ୍ ଥାଏ, 9ଟା ତାର ଜାଗା ଥାଏ, 3 ବାଇ 3ର ଗ୍ରିଡ୍ ଥାଏ। ସେଇ 3 ବାଇ 3ର ଗ୍ରିଡ୍ରେ ତାର ପ୍ରଥମ ଯେଉଁ ତାର 4 9 2, ଫାର୍ଷ୍ଟ ଲାଇନ୍ରେ ଥାଏ 4 9 2, ସେକେଣ୍ଡ ଲାଇନ୍ରେ ଥାଏ 3 5 7, ଆଉ ତଳ ଲାଇନ୍ରେ ଥାଏ 8 1 6। ଏସବୁ ସଂଖ୍ୟାକୁ ନେଇକି ତାକୁ କୁହାଯାଏ ଲୋସୋ ଗ୍ରିଡ୍। ଏଇସବୁ ଟିକେ ଆଜି ତ ମୁଁ ଟିକେ ଡିଟେଲି କହିବାକୁ ଭାବୁଥିଲି, କିନ୍ତୁ ଆଜି ତ କହିପାରିବାନି, ପରେ କେବେ ଦେଖିବା। ଲୋସୋ ଗ୍ରିଡ୍ଟା ଉପରେ ସବୁ ସଂଖ୍ୟାକୁ ସଜେଇକି ରଖିସାରିଲା ପରେ ଆମର ଡେଟ୍ ଅଫ୍ ବାର୍ଥରେ ଯେଉଁ ଡେଟ୍ ଅଫ୍ ବାର୍ଥରେ ସଂଖ୍ୟା ଗୁଡ଼ାକ ଆସୁଛି, ସେ ସଂଖ୍ୟା ଗୁଡ଼ାକୁ ଲୋସୋ ଗ୍ରିଡ୍ରେ ରଙ୍ଗେଇ ରଖିଲା ପରେ, ସଜେଇକି ରଖିସାରିଲା ପରେ ତା ଉପରେ ପ୍ରେଡ଼ିକ୍ସନ୍ କରିହୁଏ ଯେ କେଉଁ ନମ୍ବରଟା କେତେ ଥର ଆସିଛି, ବେଶୀ ଥର ଆସିଲେ ତା'ର କ'ଣ ପ୍ରେଡ଼ିକ୍ସନ୍, କମ୍ ଥର ଆସିଲେ ବା ମିସିଂ ହେଲେ ତା'ର କ'ଣ ପ୍ରେଡ଼ିକ୍ସନ୍। ସେ ସବୁ ଜିନିଷ ଜଣେ ଲୋସୋ ଗ୍ରିଡ୍। ତାକୁ ଆମର ମୁଖ୍ୟତଃ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଲା ପରେ, ଯେଉଁ ନ୍ୟୁମରୋଲୋଜି ସଂଖ୍ୟା ବିଜ୍ଞାନକୁ ମଡ଼ର୍ଣ୍ଣାଇଜେସନ୍ ହେଲା ପରେ, କ୍ୟୁରୋଙ୍କ ଥ୍ରୁ ହେଲା ପରେ ଯେଉଁଟା ଆସିଛି, ତାକୁ ଚାଲାଡ଼ିଆନ୍ ନ୍ୟୁମରୋଲୋଜି କହୁଛନ୍ତି, ଯେଉଁଟାକି ବେଶୀ ଭାବରେ ଆଦୃତ। ପାଇଥାଗୋରସ୍ ବି ଅଛି, କିନ୍ତୁ ମୁଖ୍ୟତଃ ଚାଲାଡ଼ିଆନ୍ ନ୍ୟୁମରୋଲୋଜି ବେଶୀ ଭାବରେ ଆଦୃତ। ସେଇ ଯେଉଁ ଲୋସୋ ଗ୍ରିଡ୍ଟାକୁ ବହୁତ ଭାବରେ ଚାଲିଛି। ଯଦି ଆମର ଓଡ଼ିଶାରେ ଆମେ ନିଜର ବାର୍ଥ ଚାର୍ଟ ବା ଲୋସୋ ଗ୍ରିଡ୍ରେ ଯେଉଁ ନମ୍ବରକୁ ରଖିଲା ପରେ ତାକୁ କହୁଛନ୍ତି ବାର୍ଥ ଚାର୍ଟ। ସେଇ ବାର୍ଥ ଚାର୍ଟରେ ଯଦି ସବୁ ନମ୍ବର ରଖି ସାରିଲା ପରେ ଯଦି ଓଡ଼ିଶାବାସୀମାନେ ତାକୁ ଭଲସେ ଜାଣିପାରିବେ, ନିଶ୍ଚିନ୍ତ ଭାବରେ ସିଏ ସଫଳ ହେବେ, ନିଶ୍ଚିନ୍ତ ଭାବରେ। ଏଇଟା ହେଉଛି ଲୋସୋ ଗ୍ରିଡ୍ର ମାନ୍ୟତା।
ଆଜି ତ ସମୟ ହେଇଗଲାଣି। ସବୁ ନମ୍ବର ବିଷୟରେ ଜାଣିପାରିଲେ, କିନ୍ତୁ ଏତେ ଭଲସେ ତ ଜାଣିପାରିଲେନି। ଲୋସୋ ଗ୍ରିଡ୍ ବିଷୟରେ ବି ଆପଣ ଟିକେ ଟିକେ କହିଲେ, କିନ୍ତୁ ସବୁ ତ ଜାଣି ହେଲାନି ଆଜିର ସମୟରେ। ଆପଣଙ୍କର ମୂଲ୍ୟବାନ ସମୟ ଦେବାକୁ ଧନ୍ୟବାଦ ଆଲୋକ ସାର୍।
ନମସ୍କାର।